ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ମିଶ୍ର। ବର୍ତ୍ତମାନ ଆମକୁ ଟିଭି ସାମ୍ନାରେ ବସି ଦେଖୁଥିବା, ଆମକୁ ଭଲ ପାଉଥିବା, କଳାକୁ ସମ୍ମାନ କରୁଥିବା ପ୍ରତ୍ୟେକ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ ଏହି ମଞ୍ଚରୁ to your favourite OTV special Sunday special, ଓଡ଼ିଶାର ସର୍ବପ୍ରଥମ political satire show Lalchand presents the Great Odisha Political ସର୍କସକୁ। ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଠିକ୍ ଟାଇମ୍ରେ ଟ୍ୟୁନ୍ ଇନ୍ କରିଛନ୍ତି OTV, and I am sure ଆଗକୁ ଯେଉଁ ଏକ ଘଣ୍ଟା ବିତିବାକୁ ଯାଉଛି, ଆପଣଙ୍କର ଏକଦମ ଏଣ୍ଟରଟେନମେଣ୍ଟ ସହିତ ବିତିବ। ଆଚ୍ଛା, କଥା ଆସୁଛି ରାଜନୀତିର। ମୋତେ କୁହନ୍ତୁ, ଗଲା ମାସରେ ସାଧାରଣତନ୍ତ୍ର ଦିବସ ଗଲା, ନେତାଜୀ ଜୟନ୍ତୀ ଗଲା, ମକର ସଂକ୍ରାନ୍ତି ଗଲା, କିଛି ଦିନ ପରେ ସରସ୍ୱତୀ ପୂଜା ଆସିବ, ପରେ ପରେ ଜାଗର ଆସିବ, ହୋଲି ହବ, କେତେ କ'ଣ ପର୍ବ। ଟିକେ ଦେଖନ୍ତୁ, ଯାହା ପର୍ବପର୍ବାଣୀ ପାଳିତ ହେଉଛି ଗୋଟିଏ ବ୍ୟବଧାନରେ ଆସୁଛି 10-15 ଦିନକୁ ଥରେ। କିନ୍ତୁ ରାଜନୀତିରେ ଆଜ୍ଞା ବର୍ତ୍ତମାନ ଯାହା ଅବସ୍ଥା, ବ୍ୟବଧାନ ଶବ୍ଦଟି ପୁରା ଉଡ଼ିଗଲାଣି। ସକାଳେ ଗୋଟେ ଘଟଣା, ଦ୍ୱିପହରେ ଗୋଟେ ଘଟଣା, ତାକୁ ହଜମ କରିକି ରାତିରେ ଶୋଇବାକୁ ଯାଉ ଯାଉ ରାତି 10ଟା ବେଳେ ବି ବ୍ରେକିଂ ନ୍ୟୁଜ୍ ପଳେଇ ଆସୁଛି। ଆଉ ତ ଯାହା ଆମ ରାଜ୍ୟରେ କୁହୁଡ଼ି ପଡ଼ିଛି, ରାସ୍ତାରେ ଏଇଠି ଟିକେ ଦେଖିଲେ ସେଇ ପର୍ଯ୍ୟନ୍ତ ଦେଖାଯାଉନି। ଆମେ ରାଜନୀତିରେ ବି ଆଜ୍ଞା କୁହୁଡ଼ି ହିଁ କୁହୁଡ଼ି ଦେଖୁଛୁ। କିଛି ଜିନିଷ ଆଜ୍ଞା ସଫା ହଉନି, ପରିଷ୍କାର ହଉନି। ସକାଳକୁ ଖବରକାଗଜରେ ଦେଖିଲା ବେଳୁ ପୁଣି ଗୋଟେ ନୂଆ ଖବର ଘଟିକି ଆପଣଙ୍କ ଆଗରେ ଲେଖା ହେଇକି ଥୁଆ ହେଇଛି। ଏଇସବୁ ଭିତରେ ଆମକୁ ବି ବହୁତ କଷ୍ଟ, କୋଉ ଘଟଣା ଆପଣଙ୍କର ସଣ୍ଡେକୁ ବଢ଼ିଆ କରିବା ପାଇଁ ଏଇଠି ପ୍ରେଜେଣ୍ଟ କରିବୁ। ସେ ଯାହା ବି ହଉ, ଆମ ଆର୍ଟିଷ୍ଟ ଆଉ ପୁରା ଟିମ୍ ଲାଗିକି ଆପଣଙ୍କର ସଣ୍ଡେକୁ ବଢ଼ିଆ କରିବା ପାଇଁ ଆଜି ଏକଦମ ରେଡି ହେଇଯାଇଛନ୍ତି। ତାହେଲେ ଆସନ୍ତୁ, ଆପଣ ଆଉ ଆମେ ମିଶିକି ଆରମ୍ଭ କରିବା ଆପଣଙ୍କର favourite show Lalchand presents the Great Odisha Political Circus. Welcome କରିବା ପ୍ରଥମେ ଆଜିର ଅଧ୍ୟାୟରେ ଆପଣଙ୍କର ରବିବାରକୁ ରଙ୍ଗୀନ କରିବା ପାଇଁ ପ୍ରେଜେଣ୍ଟ ଥିବା ଆମର ସବୁ କଳାକାର ବନ୍ଧୁମାନଙ୍କୁ। Welcome to today's episode. ସ୍ୱାଗତ କରୁଛି ଆଜିର ଆମର ଅଧ୍ୟାୟର ଅତିଥି ମହୋଦୟଙ୍କୁ, ଯାଜପୁର ଜିଲ୍ଲା ବିଜେପି ସଭାପତି ତଥା ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ରାୟଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଆମର ଅଧ୍ୟାୟକୁ। ନମସ୍କାର ସାର୍। ତାହେଲେ ଆପଣଙ୍କର ନୂଆ ବର୍ଷ କେମିତି ଯାଇଛି ପ୍ରଥମେ କହିବେ, ଆଣ୍ଡ ତା ସହିତ ଆମର କାର୍ଯ୍ୟକ୍ରମ ସମ୍ବନ୍ଧରେ ଦୁଇ ଶବ୍ଦ କହିବେ।
ନୂଆବର୍ଷ ଆପଣଙ୍କ ଜରିଆରେ ନୂଆବର୍ଷ ପୃଷ୍ଠଭୂମିରେ ମୁଁ ଓଟିଭିର ପଲିଟିକାଲ ସର୍କସର ସମସ୍ତ, ଆପଣ ନିଜେ ସଞ୍ଚାଳକା ଏବଂ ଯେଉଁମାନେ ପାର୍ଟିସିପାଣ୍ଟ ଅଛନ୍ତି, ଇଏ ସମସ୍ତ କଳାକାର ଭାଇମାନେ ଏବଂ ରାଜ୍ୟବାସୀ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
Thank
ଇଏ କେବଳ ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଟିଭିର ନୁହଁ। ମୁଁ ତ ଭାବିବି, ମୁଁ ତ କହିବି ନିଶ୍ଚିତ ଭାବରେ ସମାଜରେ ଏ ଯେଉଁ ରାଜନୀତି ଭିତରେ ଯେଉଁ ପେଞ୍ଚ ପାଞ୍ଚ ଅଛି, ଯେଉଁ ଅକୁହା କଥା ଅଛି, ଯେଉଁ ଅଦୃଶ୍ୟ ଇଙ୍ଗିତ ଅଛି, ସେ ଦିଗଟିକି ଓଟିଭିର କଳାକାରମାନେ, ପଲିଟିକାଲ ସର୍କସର ପାର୍ଟିସିପାଣ୍ଟମାନେ କାଢ଼ିକି ଦେଖାଇବା ସାଙ୍ଗରେ ଜନସଚେତନତା ସୃଷ୍ଟି କରନ୍ତି, ମନୋରଞ୍ଜନ ପାଇଁ ଖୋରାକ ଯୋଗାନ୍ତି ଏବଂ ଆବଶ୍ୟକ ସ୍ଥଳେ କିଛି ଭୁଲ ଭାଲ କରୁଥିବା ଲୋକଙ୍କୁ ସଜାଡ଼ିବାର ପ୍ରେରଣା ଦିଅନ୍ତି, ସଜାଡ଼ିବାକୁ ବାଧ୍ୟ କରନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସାର୍ଙ୍କର କଥା ଶୁଣିଲା ପରେ ମୋତେ ଲାଗୁଛି ଆଜି ଏକଦମ ଷ୍ଟ୍ରଙ୍ଗ କମେଣ୍ଟ ସବୁ ଶୁଣିବାକୁ ମିଳିବ। ସେଇଥିପାଇଁ ଆପଣମାନେ ବି ତୟାର ହେଇଯାଆନ୍ତୁ, ଯେମିତି ଆମେ ପ୍ରସ୍ତୁତ ହେଇଯାଇଛୁ ଆମର ଫର୍ଷ୍ଟ ପରଫର୍ମାନ୍ସ ସହିତ। ପ୍ରଥମେ ଆସୁଛନ୍ତି ମଞ୍ଚକୁ ମଉସା ଆଉ ପୁତୁରା ଯୋଡ଼ି। ଆଜ୍ଞା, ଏତେ ଯୋଜନା, ମୁଁ ଯେମିତି କହିଲି କୁହୁଡ଼ି ହେଇଯାଇଛି, କୌଣସି ରାସ୍ତା ସଫା ନୁହେଁ। ଯୋଜନା ଗୁଡ଼ିକ ବି ଆଜ୍ଞା କିଛି ସଫା ସଫା ବୁଝି ନ ହଉଥିଲା ବେଳେ ହଠାତ୍ ଆଉ ଗୋଟିଏ ଯୋଜନା ବାହାରିଛି। ଯୋଜନାର ନାଁ ହେଉଛି ସେଲ୍ଫି ୱିଥ୍ ସିଏମ୍।
ସେଲ୍ଫି ଶୁଣିକି ସମସ୍ତଙ୍କୁ ଭାରି ମଜା ଲାଗିଥିବ, କିନ୍ତୁ ସେଲ୍ଫି ୱିଥ୍ ସିଏମ୍ ଯୋଜନାଟା ଏବେ କେମିତି ଲଞ୍ଚ ହେଲା ଆଉ ସେଇ ଯୋଜନାର କ'ଣ କ'ଣ ସବୁ ଉପାଦେୟତା ରହିଛି, ଯେଉଁମାନେ ହିତାଧିକାରୀ ସେମାନେ କ'ଣ କ'ଣ ସୁବିଧା ପାଇବେ, ଏଇ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା ଏଇ ମଞ୍ଚରେ ନିଶ୍ଚୟ ଭାବରେ ହେବ। ଆଲୋଚନା କରିବା ପାଇଁ ଆସୁଛନ୍ତି ମଉସା ଦେବୁ ବ୍ରହ୍ମା ଏବଂ ପୁତୁରା ଦେବବ୍ରତ। Let's welcome them together on the stage.
ले ले तू सेल्फी ले ले रे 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 रे, ले ले तू सेल्फी ले ले रे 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 रे। ମୋ ନବୀନ ମୋ ଘରେ, ସେଲ୍ଫି ୱିଥ୍ ସିଏମ୍। ମଉସା ବୋଉ ପାଖକୁ ଫୋନ କରିଥିଲେ, ନବୀନ ଆଉ କାଳେ ମଉସା ଘରକୁ ଆସିଛନ୍ତି ଆଉ ସେଲ୍ଫି ଦଉଛନ୍ତି। ଆଜି ନବୀନ ବାବୁଙ୍କ ସହିତ ଗୋଟେ ସେଲ୍ଫି ଉଠେଇଦେବି, ମଲ୍ଲି ପାଖକୁ ପୋଷ୍ଟ କରିଦେବି। କି ଲାଇକ୍ କି କମେଣ୍ଟ, ଭାବିଦେଲା ବେଳକୁ ମୋ ଦେହ କଣ ହେଇଯାଉଛି। ଆଉ ଅପେକ୍ଷା କରିହବନି। ମଉସା, ମଉସା, ମଉସା।
କୋଉଠି କଣ ଦେଖିଦେଲୁ କିରେ? ଏମିତି କଣ ହଉଛୁ ତୁ?
ले ले तू सेल्फी ले ले रे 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 रे, ले ले तू सेल्फी ले ले रे।
ଏ, ତୁ କଣ ମଉସା ଉପରେ ଚଢିଯିବୁ ନା କଣ? ଚଢିଯିବୁ ମୋ ଉପରେ?
ମଉସା, ଇଏ କୁହନ୍ତୁ ନବୀନ ବାବୁ କୋଉଠି ଅଛନ୍ତି?
ନବୀନ ବାବୁ?
କୋଉଠି ନବୀନ ବାବୁ? ଆମ ଘରକୁ ନେଇକି ଯିବି, ସପରିବାର ଆବାଳ ବୃଦ୍ଧ ବନିତା ସେଲ୍ଫି ଉଠେଇବୁ।
କିରେ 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 କିରେ, ନବୀନ ବାବୁ ତ ନବୀନ ନିବାସରେ ଥିବେ, ତୁ ମୋ ଘରେ ଆସି କଣ ଖୋଜୁଛୁ?
ତମେ ସେ ମିଛ କଥା ଗୁଡା କୁହନି।
କଣ ମିଛ କଥା?
ତମେ ବୋଉକୁ ଫୋନରେ କହୁଥିଲ ମୋ ନବୀନ ମୋ ଘରେ ସେଲ୍ଫି ୱିଥ୍ ସିଏମ୍। ଆଉ ବୋଉ ମତେ କହିଲାରୁ ମୁଁ ଗାଡି ଧରିକି ଧାଇଁଛି। ଆଉ କୋଉଠିକି ନବୀନ ବାବୁ ପଳେଇ ଯିବା ପୂର୍ବରୁ ମଉସା ଘରୁ ମୁଁ ନେଇକି ଯିବି। କୋଉଠି?
ରହ ରହ ରହ, ନବୀନ ବାବୁ ତ ସାଙ୍ଗ ନା କଣ ନା ତମର ବନ୍ଧୁବାନ୍ଧବ ବା? ଆଜ୍ଞା, ଏଇ ଖଣ୍ଡିଆ ବାଇକରେ ବସେଇକିରି ପଳେଇବୁ ନବୀନ ବାବୁଙ୍କୁ, ସେଲ୍ଫି ଉଠେଇବୁ, ଫଟୋ କିଛି।
ତମେ ଯୋଉ ବୋଉକୁ କହୁଥିଲ ଫୋନରେ ମୋ ନବୀନ ମୋ ଘରେ।
ଇଏ ଚଣ୍ଡାଳ, ସେଇଟା ଗୋଟେ ଯୋଜନାରେ।
ଇରେ, ସେଲ୍ଫି ଉଠେଇବା ଗୋଟେ ଯୋଜନା? ମଉସା, ମୋ ଗାର୍ଲଫ୍ରେଣ୍ଡ ମଲ୍ଲି ସହିତ ଗୋଟେ ଫଟୋ ସେଲ୍ଫି ମାରିଦେବି, ଅନଲାଇନରେ ପୋଷ୍ଟ କରିଦେବି, ସେଇ ଯୋଜନାରେ 5 25 ପାଇଯିବି ଯୋଜନା।
ତେରିକି ପୁଣି ଖରାପ କଥା ଗୁଡାକ କହିଲୁ। ଆରେ ନାଇଁ ରେ, ଯୋଉ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଫଟୋ ଉଠେଇବାକୁ ଆଶା ଆକାଂକ୍ଷା ଥିବ, ସେମାନେ ତାଙ୍କ ସାଙ୍ଗରେ ଫଟୋ ଉଠେଇ ପାରିବେ।
ଆଉ?
ଏଇଟା ହଉଛି ସେ ଯୋଜନା।
ମୁଁ ତ ସେଇ କଥା କହୁଛି। ଏଇଟା ନବୀନ ବାବୁ ଆସିଲେ ତ ସିନା ସେଲ୍ଫି ନବ, ଆଉ ନହେଲେ କେମିତି ହବ?
କିଛି ବୁଝୁନୁ ରେ, କିଛି ତୁ ବୁଝୁନୁ ରେ, ବୋକାଟେ ତୁ। ଆରେ ଶୁଣୁ, ଗାଁ ଗହଳି ସବୁଠି ବିଭିନ୍ନ ଜାଗାରେ ବଡ଼ ବଡ଼ ପର୍ଦ୍ଦା ସବୁ ଲାଗିଯିବ। ହଁ, ସେଇଠି କ୍ୟାମେରା ଥୁଆ ହେଇଯିବ। ତୁ ସେ ପର୍ଦ୍ଦା ଏମିତି ଆଉଜିକି ଠିଆ ହେଇ ପଡ଼ିବୁ, ବୁଝିଲୁ କି? ସେଠି ନବୀନ ବାବୁ ଯୋଉଠି ଥିବେ ସେଇଠି ବି କ୍ୟାମେରା ଥିବ। ନବୀନ ବାବୁ ପୋଜ ଦଉଥିବେ, ତୁ ପୋଜ ଦଉଥିବୁ, ନବୀନ ବାବୁ ପୋଜ ଦଉଥିବେ, ତୁ ପୋଜ ଦଉଥିବୁ। ଏଇ ପୋଜ ଦିଆ ଦି ବେଳେ ବେଳ ଦେଖି ତୁ ସେ ଘଷା ଫୋନରେ ତୋର ଖିଚିଙ୍ଗିନି ମାରିଦବୁ, ସେଇଟା ତ ସେଲ୍ଫି ଆଉ।
ତାମାନେ ଲୋକ ଗୋଟେ ଜାଗାରେ, ଘଟଣା ଘଟିବ ଆଉ ଗୋଟେ ଜାଗାରେ। ଇଏ ମଉସା, ଇଏ ମୁଁ ଭାବିନି ନବୀନ ବାବୁ ତାଟି ଆଡେଇକି ଆସିବେ, ଆମ ପିଣ୍ଡାରେ ବସିବେ, ଟିକେ ଦୁଃଖ ସୁଖ ହେବେ, ତାପରେ ଆମେ ମିଶିକି ଏଠି କ୍ରାନ୍ତି କରିଦବୁ।
କେତେ ସପନ ତୁ ଦେଖୁଛୁ କିରେ? ନବୀନ ବାବୁ ଯଦି ସେଲ୍ଫି ଉଠେଇବାକୁ ଗାଁ ଗାଁ ବୁଲିବେ, ଘର ଘର ବୁଲିବେ, ଏମିତି ବୁଲୁ ବୁଲୁ 2019 ଇଲେକ୍ସନ ପଳେଇଥବ, ତିନିଟା ଗାଁ ବି ସରିନଥବ, ସେ ବୁଲୁଥିବେ, ବୁଝିଲୁ କି? ତୋ କଥା।
ଇଏ ମଉସା, ଇଏ ତମ କଥାରୁ ମତେ ଗୋଟେ ମନେ ପଇଲା।
କଣ ମନେ ପଇଲା?
ଇଏ ମାଷ୍ଟର ମାନେ ତ ଆଉ ସ୍କୁଲକୁ ଯିବା ଦରକାର ନାହିଁ। ଘରେ ବେଡରୁମ ରେ ବସିବେ, ସ୍କୁଲରେ ଲାଗିଥିବ ପରଦା, ଏଇଠି ପଢଉଥିବେ, ପିଲା ପଢୁଥିବେ। ଓ, କି ସେଲ୍ଫି ଯୋଜନା ହବ।
କିଛି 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 ବିଚିତ୍ର ନୁହଁ ରେ ପୁଅ, କିଛି ବିଚିତ୍ର ନୁହଁ। ଇଏ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ସେଲ୍ଫି ଯୋଜନାକୁ ଦେଖିକିରି ସାର୍ ମାନେ ବି ଅନୁପ୍ରାଣିତ ହେଇଯାଇପାରନ୍ତି। କାହିଁ କହିଲୁ?
କାହିଁକି?
ପାଞ୍ଚଟା କ୍ଲାସକୁ ଗୋଟେ ମାଷ୍ଟର ବୋଲି ପେପରରେ ବାହାରୁଛି, ତେଣୁ ମାଷ୍ଟର ମାନଙ୍କୁ ଏଇ ଯୋଜନାଟା ଭାରି ସୁହାଇବ।
ଇଏ ମଉସା, ଇଏ ମୋର ଗୋଟେ କଥା ଡାଉଟ।
କଣ ଡାଉଟ?
ନବୀନ ବାବୁ ତ ଆମର 19 ବର୍ଷ ହେଲାଣି ଶାସନ କଲେଣି।
ହଁ, କରିଛନ୍ତି।
ଆଜି ଯାଏ କାହିଁକି ଏ ଯୋଉ ସେଲ୍ଫି ଯୋଜନାଟା କରୁନଥିଲେ? ଠିକ ଏଇ 19 ଆରମ୍ଭରୁ କାହିଁକି କଲେ?
ଏ ବଗୁଲିଆ କଥା ଗୁଡ଼ା ଯୋଉ ପଚାରିବୁ, ମଧ୍ୟ କଣ ହେଇଯାଏ। ଆରେ ଏ ସେ ଟିକେ ଘରେ ଘରେ ଗାଁ ଗାଁରେ ଲୋକମାନଙ୍କ ସହିତ ଅତି ନିଜର ହବା ପାଇଁ ଏଇ ସେଲ୍ଫି ଯୋଜନାଟା କରିଛନ୍ତି। କିଏ କୋଉଠି କେତେ ଫଟୋ ଉଠେଇଲା, କେମିତି ଉଠେଇଲା, ସେ ଫଟୋ ସେ ଫେରେ ପ୍ରିଣ୍ଟ ଆଉଟ୍ ପାଉଛି କି ନାହିଁ, ୟା ପାଇଁ ମଧ୍ୟ ଗୋଟେ IT cell ଖୋଲା ହେଇଛି ବାପା।
ଏ ମଉସା, ତମେ ଯୋଉ ଭଳିଆ କଥାବାର୍ତ୍ତା କହୁଛ, ନବୀନ ବାବୁ କଣ ଘରେ ଘରେ ପରିଚିତ ହେଇନାହାନ୍ତି?
କାଇଁ?
ଏଇଟା ମୁଁ ଆଇଲା ବେଳେ ବାଟରେ ସେ ସାବି ବୁଢୀ ତା ବୁଢା ସହିତ ପରା ଝଗଡା କରୁଥିଲା।
କଣ ଝଗଡ଼ା କରୁଥିଲା?
ତା ବୁଢାକୁ କହୁଥିଲା, ତମେ ସିନା ଆମ ସ୍ୱାମୀ। ତମେ ସ୍ୱାମୀ ହିସାବରେ ଯାହା ଯାହା ନ ଦେଇଛ, ନବୀନ ବାବୁ ତାଠୁ ଅଧିକ ଦେଇଛ। ଛତା ଦେଇଛନ୍ତି, ଜୋତା ଦେଇଛନ୍ତି, ଭତ୍ତା ଦେଇଛନ୍ତି, କମଳ ଦେଇଛନ୍ତି, କଣ କଣ ନ ଦେଇଛନ୍ତି। ଆଉ ଏତେ ସବୁ ଦେଲା ପରେ ଘରଠୁ ବାହାର ଯା ନବୀନ ବାବୁ ଆଉ କୋଉଠି ଯେ ନିଜର ହେଇନାହାନ୍ତି, ଏଇଥିରୁ ନିଜର ହେବେ।
ବୁଝିପାରୁନୁ, ଏଇ IT ସେଲଟା କାହିଁ ଖୋଲା ହେଲା? ଆଉ ଟିକେ ନବୀନ ବାବୁ ଅତି ନିଜର ହେବା ପାଇଁ, ଘରେ ଘରେ ବୁଲିକିରି। ସେଇ କଥା ପାଇଁ ଦେଖିବୁ ଘରେ ଘରେ ତାଙ୍କର ଫଟୋ ଥବ, ନବୀନଙ୍କ ଫଟୋ ଥବ।
ପେପରରେ ଆଉ ମିଡିଆରେ ମାନେ ପୃଷ୍ଠା ପରେ ପୃଷ୍ଠାରେ ଏତେ ଫଟୋ ଛାଡ଼ିଲା ପରେ ବି ନିଜର ହେଲେନି, ପୁଣି ଘରେ ସେଲ୍ଫି ରଖି ନିଜର ହେଲେ।
କିରେ, ତୁ ସେଲ୍ଫି ଉଠେଇ ବୋଲି ହେଲେ ବାୟା ଭଳିଆ ହଉଥିଲୁ, ଏବେ କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ ଆମ
ଆଚ୍ଛା ମଉସା, ଶୁଣ, ତମ କଥା ହେଲା ସେଲ୍ଫି। ମଣିଷ କେତେବେଳେ ସେଲ୍ଫି ଉଠାଇ, ମତେ ଟିକେ କହିଲ।
ମଣିଷ ଗୋଟେ ଖୁସି ବାସିବାର ଥିବ, ଗୋଟେ ରୋମାଣ୍ଟିକିଆ ମୁଡଟେ ଥିବ, ଇଏ ଏକାଠି ସବୁ ବସିଥିବେ, ଦାନ୍ତ ନିଫଡ଼ା ହଉଥିବ, ଆଉ ତୁ ସେଇ ତୋର ଘଷା ଫୋନରେ ଖିଚିଙ୍କିନି ମାରିଦବୁ, ସେଇ ତ ସେଲ୍ଫି, ଆଉ ଯୋଉ ମଜା।
ମଉସା, ଇଏ ତମ କଥା ଠିକ। ହେଲେ ଓଡ଼ିଶାବାସୀ ଏବେ କଣ ଖୁସିରେ ଅଛନ୍ତି?
ନାଇଁ, କାନ୍ଦୁଛନ୍ତି। ନବୀନ ବାବୁ ତ ସବୁଦିନ ଟିଭିରେ ହଉ, ରେଡ଼ିଓରେ ହଉ, ଦିନକୁ 50 ଥର ଲେଖେ ଲୋକମାନଙ୍କୁ କହୁଛନ୍ତି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ପଚାରୁଛନ୍ତି କି ନାଇଁ? ସବୁଦିନ ପଚାରୁଛନ୍ତି ଲୋକମାନଙ୍କୁ। ନାଇଁ କଣ? ନାଇଁ କଣ?
ସେ ପଚାରୁଛନ୍ତି ଯେ, ହେଲେ ସ୍କ୍ରିନରେ ପଚାରୁଛନ୍ତି।
ସ୍କ୍ରିନରେ?
ତାମାନେ ପରଦାରେ ପଚାରୁଛନ୍ତି। ରିଏଲରେ କେବେ ଆସିକି ପଚାରୁଛନ୍ତି କୁହ ତମେ ମଉସା? ପାଠ ପଢୁଆ ପିଲାଟିଏ ଯେତେବେଳେ ବାପା ମାକୁ ଛାଡ଼ି ଦେଇ ସେ ଆନ୍ଧ୍ରର କୋଉ ଇଟା ଭାଟିକି ଦାଦନ ଖଟିବାକୁ ବାହାରିଥିବ, ସେତେବେଳେ ଯଦି ତାକୁ ପଚରାଯାଏ, ଆପଣମାନେ ଖୁସି ତ, କଣ ଉତ୍ତର ଦବ କୁହ?
ଇଏ ବାବା, ସେ ତ ଦରିଦ୍ରତାକୁ ଘେରିଥିବ, ଅଭାବରୁ ସେ ଦାଦନ ଖଟିବାକୁ ଯାଉଥିବ, ସେ ଆଉ ଉତ୍ତର କଣ ଦବ? ସେ କଣ କହିବ ଆଉ?
ରୋଗୀଟିଏ ଯେତେବେଳେ ଡାକ୍ତରଖାନାକୁ ବାହାରିଥିବ ସିରିୟସ ହେଇକି, ଆମ୍ବୁଲାନ୍ସ ଆସୁନଥିବ, ଅପେକ୍ଷା କରିଥିବ, ଯଦି ବି ଯାଇ କଷ୍ଟରେ ଡାକ୍ତରଖାନାରେ ପହଞ୍ଚିଲା, ଡାକ୍ତରଟିଏ ଡାକ୍ତରଖାନାରେ ନଥିବ, ନର୍ସ କମ୍ପାଉଣ୍ଡର ଟ୍ରିଟମେଣ୍ଟ କରୁଥିବେ, ସେତେବେଳେ ଯଦି ତାକୁ ପଚରାଯାଏ, ଆପଣମାନେ ଖୁସି ତ, ସେ କହିବ?
ନାଇଁ ନାଇଁ, ସିଏ କେମିତି କହିବ?
କଣ କହିବ ସିଏ?
ସିଏ ତ ଯାଉଥିବ ଡାକ୍ତରଖାନାକୁ, ସିଏ ଆଉ କୋଉଠୁ କହିବ ମୁଁ ଖୁସି କି ନାହିଁ?
ଏଇଟା ହିଁ ହଉଛି ରିଲ୍ ଆଉ ରିଏଲ ଭିତରେ ଫରକ।
ଆଜ୍ଞା ବାବା, ବାପା, ତୁ ଟିକେ ଗରମ ହେଇଯାଇଛୁ, ବୁଝିଲୁ କି?
ବୁଝିଲ?
ଶୁଣୁ, ତୁ ଗୋଟେ କାମ କର, ଇଏ, ତୁ ଖାଲି ଧୈର୍ଯ୍ୟ ଧର, ଟିକେ କାଠେଇ ହେଇଯା। 2019 ଇଲେକ୍ସନ ସରିଯାଉ, ଦେଖିବୁ ଏ ଯୋଉ କାଳିଆ ଆଉ ପିଠା ଯୋଜନା ବାହାରିଛି, ଏଇ ହିଁ ଲୋକମାନଙ୍କର ଦୁଃଖ ଦୂର କରିଦେବ। ହଁ ହଁ, ମୁଁ କହୁଛି ବା, ଦେଖ ତୁ।
କାଳିଆ ପିଠାରେ କେତେ 12-15 ହଜାର ଟଙ୍କା କି 25,000 ଟଙ୍କା ମିଳିବ, ସେଇଥିରେ ତ ପୁରା 14 ପୁରୁଷ ବସିକି ଖାଇବେ। ଆଉ
ତୁ ଶୁଣୁ, ମୁଖ୍ୟ ବିଷୟକୁ ଆ, ୟାଡୁ ସିଆଡୁ ଗପିବୁ ଯଦି ଘରକୁ ଯା।
ଘରକୁ ଯିବି, ହଉ ହେଲା, ତମ କଥା, ମୁଁ ମୁଖ୍ୟ ବିଷୟ ଉପରକୁ ଆଉଛି।
ହଁ ହଁ।
ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନମ୍ବର 1।
ହଁ, ନମ୍ବର 1। କେତେ ବର୍ଷ ହେଲା ହେଇକି ନମ୍ବର 1 ହେଇକି ରହିଛନ୍ତି ନା, କିଏ କଣ କାଟିଦବ?
ନମ୍ବର 1 ମୁଖ୍ୟମନ୍ତ୍ରୀ, ବିଭିନ୍ନ ଆକାରରେ ସେ ଆୱାର୍ଡ ପାଉଛନ୍ତି।
ହଁ, ପାଉଛନ୍ତି।
ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଥିଲା ବେଳେ ଓଡ଼ିଶା କାହିଁକି ଭାରତର 27 ନମ୍ବର ସ୍ଥାନରେ ଅଛି, ସେ ଜବାବ ମତେ ଦିଅ।
ୟା ବାବା, ୟା ବାବା, ୟା, ଶୁଣୁ, ସେ 27 କେଜିଆ ପ୍ରଶ୍ନ ମତେ ପଚାରନା ରେ। ଆଜି ପର୍ଯ୍ୟନ୍ତ ବିରୋଧୀ ଦଳ ବାଲା ସରକାରଙ୍କୁ ସେ ପ୍ରଶ୍ନ ପଚାରିବାକୁ ସାହସ କରିନାହାନ୍ତି, ଇଏ ମତେ ପଚାରୁଛି, ମତେ ପଚାରୁଛି ତୁ।
ପଚାରିବିନି? ନାଇଁ ନାଇଁ ମଉସା, ମୁଁ ପଚାରିବିନି। ଓଡ଼ିଶା ବର୍ତ୍ତମାନ 93,000 କୋଟି ଟଙ୍କା ଋଣରେ ବୁଡ଼ି ହେଇକିରି ଅଛି। ଆଉ ଓଡ଼ିଶା ସରକାର ଯଦି 93,000 କୋଟି ଟଙ୍କା ଋଣ କରିକି ହସିକିରି ସେଲ୍ଫି ପୋଜ ଦେଇପାରୁଛନ୍ତି, କିନ୍ତୁ ମୁଁ ଗୋଟେ ନାଗରିକ ହିସାବରେ ଏତେ ଟଙ୍କାର ଋଣ ବୋଝକୁ ମୁଣ୍ଡେଇ ଦାନ୍ତ ନିଫେଡ଼େଇ ସେଲ୍ଫି ଦେବି ମୁଁ କେମିତି?
ବାବୁରେ, ସବୁ ରାଜନୀତି।
ଆମ କଳାକାର ଜଣେ ଉଚିତ ନାଗରିକ ସାଜି ଆସିଛନ୍ତି, ଏତେ ବଢିଆ ପରଫର୍ମ କରିଛନ୍ତି। ଆଉ ଗୋଟେ ରାଉଣ୍ଡ ଜୋରଦାର ତାଳି ହେଇଯାଉ। Thank you so much. ମଜାଦାର ପରଫର୍ମାନ୍ସ ପରେ ବଢିଆ ମେସେଜ, ସେଇ ମେସେଜ କେମିତି ଗ୍ରହଣ କରିଛନ୍ତି ଆମର ଜଜ୍ ମହାଶୟ, ଆସନ୍ତୁ ପଚାରିବା ଶ୍ରୀଯୁକ୍ତ ରାୟ।
ସେଲ୍ଫି ନେଇକି ଘରେ ଟାଙ୍ଗିବା ଫଟୋଟିକି ମଉସା ପୁତୁରା କରିବେ କ'ଣ? ଇଏ ତ 19 ବର୍ଷ ଭିତରେ ଆମ ଭାଷା ବୁଝିଲେ ନାହିଁ, ଓଡ଼ିଶାର ଭୂଖଣ୍ଡକୁ ଭଲ ଭାବରେ ଆଖି ପୂରେଇକି ଦେଖିଲେ ନାହିଁ, ଆମ ମନର କଥା ଜାଣିବା ପାଇଁ ୟାଙ୍କ ପାଖରେ ସୁଯୋଗ ନାହିଁ। ଏ ଫଟୋକୁ ପୂଜା କରିକି ଫଟୋ ଦେଖିକି ଇଏ ଦରିଦ୍ର ଓଡ଼ିଶା କେତେ ଦିନ ଏମିତି ଭାଗ୍ୟ ଭଗବାନଙ୍କୁ ଆଦରିକି ରହିବ? ଇଏ ହେଉଛି ବିରାଟ ପ୍ରଶ୍ନବାଚୀ। ତେଣୁ ବାସ୍ତବିକ ଇଏ ଅଭିନୟ ଯେମିତି ଚମତ୍କାର, ଘଟଣାର ଯୋଜନାର ବିଶ୍ଳେଷଣ ମଧ୍ୟ ଅତି ସୁନ୍ଦର।
Thank you sir. Sir ବହୁତ ସୁନ୍ଦର ଭାବରେ ନିଜର ମତାମତ ରଖିଛନ୍ତି ଏବଂ ଆପଣ।
ପରଫର୍ମାନ୍ସ ପାଇଁ ପୁଣି ଥରେ ଧନ୍ୟବାଦ। ସୋ ପ୍ରଥମ ଯୋଡ଼ି ତାଙ୍କ କମାଲ ପ୍ରଦର୍ଶନ କରି ଗଲା ପରେ ବର୍ତ୍ତମାନ ଦ୍ୱିତୀୟ ଯୋଡ଼ିର ପଲିଟିକାଲ ସର୍କସ ମଞ୍ଚକୁ ଆସିବାର ସମୟ। ଆଜ୍ଞା, ଆପଣ ସମସ୍ତେ ପିଲାଦିନେ ବୁଢ଼ା ଶଙ୍ଖାରୀର କାହାଣୀ ଶୁଣିଥିବେ, ଟେଲିଭିଜନରେ ମଧ୍ୟ ସେଇ କାହାଣୀକୁ ଦେଖିଥିବେ ନାଟ୍ୟ ରୂପାନ୍ତର ହେଉଥିବାର। ତେବେ ଶଙ୍ଖାରୀଟି ଆସୁଥିଲା ଏବଂ ସବୁବେଳେ ଘରର ଝିଅ ବୋହୂଙ୍କୁ ଶଙ୍ଖା ବିକ୍ରି କରୁଥିଲା। ସେମିତି ଜଣେ ଶଙ୍ଖାରୀ ଆଜି ଆସୁଛନ୍ତି ପଲିଟିକାଲ ସର୍କସ ମଞ୍ଚ ଉପରକୁ ଚୁଡ଼ି ବିକ୍ରି କରିବା ପାଇଁ, ଶଙ୍ଖା ବିକ୍ରି କରିବା ପାଇଁ। ଗ୍ରାହକ କିନ୍ତୁ ସେଇ ଶଙ୍ଖାରୀର ଗ୍ରାହକ ଭଳି ମହିଳା ନୁହନ୍ତି, ଆଜିର ଗ୍ରାହକ ଜଣେ ପୁରୁଷ। ପ୍ଲିଜ welcome ଆଜ୍ ଶଙ୍ଖାରୀ ଅଜୟ ଆଣ୍ଡ ଆଜ୍ ଗ୍ରାହକ Sachikant from Odisha Jananatya together on the stage.
चूड़ी जो खन के हाथ में, चूड़ी जो खन के हाथों में, याद पिया की आने लगी के भीगी भीगी रातों में, याद पिया की आने लगी के भीगी भीगी रातों में। आ चूड़ी नवा चूड़ी, चक्का चूड़ी, शंखा चूड़ी, मेटल चूड़ी, प्लास्टिक चूड़ी, रंग बेरंग चूड़ी, के नव चूड़ी चूड़ी चूड़ी।
ଓ ଚଡ଼ିବାଲା, ଶୁଣ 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 ଶୁଣ।
ଚୁଡ଼ିବାଲା, ଚୁଡ଼ିବାଲା।
ତମ ଡାକଟା କନଫ୍ୟୁଜ କଲା।
କଣ କନଫ୍ୟୁଜ କଲା?
ତମେ ତାହେଲେ ଚୁଡ଼ିବାଲା ନା?
ହଁ, ମୁଁ ଚୁଡ଼ିବାଲା। ମୋ ହାତରେ ଚୁଡ଼ି ଦେଖିକି ଜାଣିପାରୁନା କି?
ମୁଁ ତ ତମକୁ ଖୋଜୁଥିଲି, ଯାହା ହଉ ଭଲ ହେଲା ଆଉ।
କଣଟା ଭଲ ହେଲା?
ସେ କଥା କଣ କି, ମିସେସ୍ ମୋର ବହୁତ ଦିନ ହେଲା ମୋ ପାଇଁ ଚୁଡ଼ି ପାଇଁ ମୋ ପଛରେ ପଡ଼ିଥିଲା।
ହଁ ହଁ
କିନ୍ତୁ ମୁଁ ଭୁଲି ଯାଉଥିଲି, ମନେ ପଡୁନଥିଲା।
ଯାହା ହଉ ତମେ ଯୋଗ୍ୟର ସ୍ୱାମୀ।
କିନ୍ତୁ ଆଜି ଦୈବାତ ତମ ସାଙ୍ଗରେ ଭେଟ ହେଇଗଲା, ତେଣୁ ମତେ ଅତ୍ୟନ୍ତ ଖୁସି ଲାଗିଲା।
ତମ ଭଳିଆ ପୁରୁଷ ଲୋକ ଆଜି ଚୁଡ଼ି କିଣିବାକୁ ଗ୍ରାହକ ହେଇକି ଆସିଛନ୍ତି, ମତେ ବି ଦେଖିକି ଭାରି ଖୁସି ଲାଗୁଛି।
କଣ ଚୁଡ଼ି ରଖିଛ ଟିକେ ଦେଖାଅ।
ବିଭିନ୍ନ ଭେରାଇଟିର ଚୁଡ଼ି ଅଛି, କୋଉ ଚୁଡ଼ି ନବ ଦେଖ, ଦେଖୁନା, ପସନ୍ଦ କର, କିଛି ଅସୁବିଧା ନାହିଁ।
ସେ ଶୁଣୁନା, ତମ ପାଖରେ ଆସମାନ ତାରା ଚୁଡ଼ି ଅଛି କି?
ହଁ। କୋଉ ଚୁଡ଼ି?
ଆସମାନ ତାରା।
ଆସମାନ ତାରା ଚୁଡ଼ି?
ହଁ।
ସାରେ, ତମେ କୋଉ ଯୁଗରେ ଅଛ କି? କିରେ, କେତେବେଳେ ଆମର ସେ ଗୁରୁ ବୁଢା ଶଙ୍ଖାରୀ ଥିଲା, ସିଏ ଆସମାନ ତାରା ଚୁଡ଼ି ବନଉଥିଲା। ସିଏ ମଲାଣି, ସେ ଚୁଡ଼ିର ଡିମାଣ୍ଡ ଗଲାଣି, ଆଉ ସେ ଚୁଡ଼ି ନାହିଁ।
ଗୋଟେ କାମ କର ତାହେଲେ, ଇଏ ପିନ୍ଧିବା ପାଇଁ ନେଳି ଚୁଡ଼ି ଡର୍ଜନଟା ଖଣ୍ଡେ ଦେଇଦିଅ। ବାକି ଦିଅଁ ପୂଜା କରିବା ପାଇଁ ନାଲି ଚୁଡ଼ି ଡର୍ଜନଟା ଖଣ୍ଡେ ଦେଇଦିଅ।
କଣ କଲ ତମେ? ନାଲି ଚୁଡ଼ି କାଇଁ ମାଗିଲ ଗେଲ?
କାହିଁକି?
ଆଉ ଯୋଉ ରଙ୍ଗର ଚୁଡ଼ି ମାଗିଥାନ୍ତ ଚଳିଥାନ୍ତା, ନାଲି ଚୁଡ଼ି ତ ମୋ ପାଖରେ ନାହିଁ, ମୁଁ ତମକୁ କୋଉଠୁ ଆଣିକି ଦେବି କହିଲ?
କାଇଁ, ନାଲି ଚୁଡ଼ି କଣ ଆଉ କମ୍ପାନୀ ତିଆରି କରୁନି ନା?
ନାଇଁ, କମ୍ପାନୀ ତିଆରି କରୁଛି କି ଆଗ ଅପେକ୍ଷା ଅଧିକା ତିଆରି କରୁଛି ମ। କିନ୍ତୁ ଯେତେ ଚୁଡ଼ି ପ୍ରଡକ୍ସନ ଦଉଛି ସବୁ ବିଜେପି ବାଲାଙ୍କୁ ନିଅଣ୍ଟ, ଆଉ ତମକୁ ମୁଁ ନାଲି ଚୁଡ଼ି କୋଉଠୁ ଆଣିକି ଦେବି? ହଁ।
ଇଏ ବିଜେପି ବାଲା କଣ ୟା ଭିତରେ ମହିଳାମାନଙ୍କ ପାଇଁ ଇଏ ଶାଢୀ ଚୁଡ଼ି ଯୋଜନା କରିଦେଲେ ନା?
ଆରେ ନାଇଁ, ଶାଢୀ ଚୁଡ଼ି ଯୋଜନା ହେଇନି।
ଆଉ ବିଜେପି ପଡୁଛି କାହିଁକି?
କିଏ ବିଜେପି ବାଲା ବର୍ତ୍ତମାନ ବିରୋଧ କରିବାର ଗୋଟେ ନୂଆ ତରିକା ବାହାର କରିଛନ୍ତି।
କଣ?
ହଁ, ଯୋଉଠି ବିରୋଧ କରିବା କଥା ସେଠି ନେଇକିରି ଚୁଡ଼ି ଦିଅ, ବିରୋଧ କର।
କଥାଟା କାହିଁ ଜମା ଡାଇଜେଷ୍ଟ ହଉନି।
ଡାଇଜେଷ୍ଟ କଣ ହଉନି ଯେ ତମେ କିଛି ବୁଝିପାରୁନା ବୋଧେ?
ବୁଝା ପଡୁନି ତ।
ବୁଝିପାରୁନ ଯଦି ଆହୁରି ସରଳ ଅର୍ଥ କରିକି ବୁଝେଇ ଦଉଛି।
କଣ ବୁଝେଇଲ?
କିଏ ତମର ପଞ୍ଚାୟତ ଅଫିସରେ କାମ ହଉନି, ତମ ଫାଇଲ ପତ୍ରରେ ଧୂଳି ଚଢିଗଲାଣି, ସରପଞ୍ଚ ତମ କଥା ଶୁଣୁନି। ତମେ ଗୋଟେ କାମ କରିବ, ନାଲି ଚୁଡ଼ି କିଛିଟା ନେଇକିରି ସରପଞ୍ଚ ଅଫିସ ସାମ୍ନାରେ ଗେଟରେ ବାନ୍ଧିଦବ, ତମ କାମ ଫଟାଫଟ ହେଇଯିବ।
ଓହୋ, ତା ମାନେ ତମେ କହିବା କଥା, ମାନେ ଦିଅଙ୍କ ଆଗରେ ଯେମିତି ମାନସିକ କରିକି ଗଛରେ ନେଇକି ଚୁଡ଼ି ବନ୍ଧାଏ, ସେଇଭଳିଆ। ଆଉ କଣ?
କେତେବେଳକୁ ତମେ ପଏଣ୍ଟ ଉପରକୁ ଆସିଲ। ବ୍ଲକ ଅଫିସ କି ଯାଇଛ କୌଣସି କାମରେ, ବ୍ଲକ ମାନେ ବିଡିଓ ଗାଲଉଛି, କାମ ହଉନି, ବ୍ଲକ ଅଫିସ ଦୁଆରେ ଚୁଡ଼ି ବାନ୍ଧିକି ଆସିବ, କାମ ଫଟାଫଟ ହେଇଯିବ। ହଁ, ବିଧାୟକ ପାଖକୁ ଯାଇଛ, ସେ ତମ କଥା ଶୁଣୁନି, ତମ କାମ କରୁନି, ଚୁଡ଼ି ନେଇକିରି ବିଧାୟକ ଗେଟ ଦୁଆର ମୁହଁରେ ବାନ୍ଧିଦବ, ବିଧାୟକ ମନେ ରଖିଥବ ଅମୁକ ଲୋକ ଆସିଥିଲା, ଚୁଡ଼ି ବାନ୍ଧିକି ଯାଇଛି, ତା କାମ ହବା ଦରକାର।
ଓହୋ, ହେଲା ଯେ ମୋ କହିବା କଥା, ଏ ଚୁଡ଼ି ଭଳିଆ ଗୋଟେ ସୂକ୍ଷ୍ମ ଜିନିଷକୁ ଏମିତି ବିରୋଧର ମାଧ୍ୟମ କରିକି ଲଗେଇଲେ କାହିଁକି ମୁଁ ଜାଣିପାରୁନି।
ଆରେ ସୂକ୍ଷ୍ମ ଜିନିଷ ଯେମିତି କାମ ଦବ, କଠିନ ଜିନିଷ ବି କାମ ଦବନି? ତମେ ଆଗରୁ ଦେଖିଛ ବିରୋଧ କରିବାର ବିଭିନ୍ନ ପ୍ରକାର ତରିକା ଦେଖିଛ।
ହଁ ହଁ
କିଏ ଅଣ୍ଡା ମାରିକିରି ବିରୋଧ କରୁଥିଲା, କିଏ ଟମାଟୋ ଫୋପାଡ଼ିକିରି ବିରୋଧ କରୁଥିଲା, କିଏ ଠେଙ୍ଗା ଦେଖେଇକି ବିରୋଧ କରୁଥିଲା, କିଏ ଚୌକି ଫୋପାଡ଼ିକି ବିରୋଧ କରୁଥିଲା, କିଏ କଳା ପତାକା ଦେଖେଇକି ବିରୋଧ କରୁଥିଲା। ଏଥିରେ କିଛି ଏଇଟା କିଛି କାମ ଦେଲାନି।
ଆଉ
ବିଜେପି ବାଲା ଦେଖିଲେ ଚୁଡ଼ି ଭଳିଆ ଗୋଟେ ସୂକ୍ଷ୍ମ ଜିନିଷ ଦେଇକି ବିରୋଧ କଲେ କାମ ଫଟାଫଟ ହବ।
ହେଲା ଆଉ ହେଲା, ମୁଁ ବୁଝିଗଲି। ଆରେ ସେଇଥିପାଇଁ ଇଏ ବିଜେପି ବାଲା ଯୋଉ ବିଜେପି ମହିଳା ମୋର୍ଚ୍ଚା ବାଲା ଚୁଡ଼ି ନେଇକି ନବୀନ ନିବାସ ଯାଇଥିଲେ, ଆଉ ଇଏ ବିରୋଧ କରିବା ପାଇଁ। ଆଉ ବୁଝିଗଲି, ବୁଝିଗଲି।
ଏତେ ବେଳକୁ ତମେ ଧାଡି ଧଇଲ ଭାଇ, ବୁଝିଲଟି? ଯୋଉଠି ତମର କାମ ନ ହଉଛି ସେଠି ସେଠି ନେଇକିରି ତମେ ଚୁଡ଼ି ଉପହାର ଦିଅ, ଦେଖିବ ତମ କାମ ଫଟାଫଟ ହେଇଯିବ। ଅନ୍ୟ କାହାର ନ ହବ ପଛେ ତମର ହବ।
ନାଇଁ, ମୁଁ ଭାଇ ପୁଣି କନଫ୍ୟୁଜ ହେଲି।
କଣ କନଫ୍ୟୁଜ ହେଲା?
ମୋ କହିବା କଥା, ମୁଁ ଜାଣିଛି ଏଇ ଯୋଉ ଚୁଡ଼ି ୟାକୁ ପୁରୁଷମାନେ କିଣିକିରି ମହିଳାମାନଙ୍କୁ ଦିଅନ୍ତି। କିନ୍ତୁ ଏଠେଇ କଣ ଏଇ ବିଜେପି ମହିଳା ମୋର୍ଚ୍ଚା ବାଲା କିଣିକି ନେଇକି ନବୀନବାବୁଙ୍କୁ ଦେଲେ? କଥାଟା ଟିକେ ଓଲଟା ଲାଗୁନି?
ନା।
ଆଉ?
ନା, କିଛି ଓଲଟା ନାହିଁ, ସବୁ ଠିକ ଅଛି। ତମେ ବୁଝିପାରୁନା ବୋଲି ତମକୁ ଓଲଟା ଲାଗୁଛି।
କଣ ବୁଝଉନା ଟିକେ।
ବିଜେପି ମହିଳା ମୋର୍ଚ୍ଚାର କହିବା କଥା, ବର୍ତ୍ତମାନ ଏ ଯୋଉ ବିଜେଡି ସରକାର ଇଏ ନାରୀମାନଙ୍କୁ ସୁରକ୍ଷା ଆଉ ସମାନ ଦେବାରେ ଅସମର୍ଥ। ତେଣୁ ତାଙ୍କୁ ବର୍ତ୍ତମାନ ମାନେ ବିଜେଡି ଦଳର ଯେତେ ସବୁ ବଡ ବଡ ନେତା କର୍ମକର୍ତ୍ତା ଅଛନ୍ତି, ସେମାନେ ବର୍ତ୍ତମାନ ଚୁଡ଼ି ପିନ୍ଧିକିରି ଘରେ ବସନ୍ତୁ, ଶାସନ ଛାଡ଼ି ଦିଅନ୍ତୁ। ବିଜେପି ବାଲାଙ୍କର ଏହା କହିବା କଥା। ଆଉ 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 କଣ?
ନା। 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 ଇରେ, ଆମର ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକ ବିଜ୍ଞ ଲୋକ ନା ନାଇଁ?
ହଁ, ଭାରି ଅଖାଡୁଆ ଲୋକ।
ସିଏ ଯାହା କହନ୍ତି ବ୍ରେନ୍ ଖଟେଇକି କହନ୍ତି। ସିଏ କାହିଁ ଏମିତି କହିଲେ?
କଣ କହିଲେ?
ସିଏ କହିଲେ ଚୁଡ଼ିଟା ହଉଛି ସ୍ନେହ, ପ୍ରେମ ଆଉ ବନ୍ଧନର, ପବିତ୍ର ବନ୍ଧନର ସଂକେତ।
ହଁ, ସିଏ ବି ଯାହା କହୁଛନ୍ତି ଗୋଟା କଥା ଠିକ କହୁଛନ୍ତି।
ନା, ସିଏ ଆହୁରି ବି କହିଛନ୍ତି।
କଣ କହିଛନ୍ତି?
କହିଲେ ଇଏ ବିଜେପି ବାଲା ଆଉ ବିଜେଡି ବାଲା ଆଗରୁ ପବିତ୍ର ବନ୍ଧନରେ ବାନ୍ଧି ହେଇକି ଥିଲେ। ଏବେ ସେଇ ବନ୍ଧନଟାକୁ ସୁଦୃଢ କରିବା ପାଇଁ ବିଜେପି ବାଲା ବିଜେଡି ବାଲାଙ୍କୁ ଚୁଡ଼ି ଦେଇଛନ୍ତି।
ଆରେ ସିଏ ନିରଞ୍ଜନ ବାବୁ ଠିକ ଜାଣିଛନ୍ତି, ଚୁଡ଼ି ହଉଛି ସ୍ନେହ, ମମତା, ପ୍ରେମ ବନ୍ଧନର ଗୋଟେ ପ୍ରତୀକ।
ଠିକ।
ସିଏ ତ ଏକଥା ଜାଣିଛନ୍ତି। ସିଏ ସେଇ ଘଟଣାଟାକୁ ନିଜ କାମରେ କାହିଁ ନ ଲଗାଉଛନ୍ତି?
କଣ?
କିର ତାଙ୍କ ଦଳରେ ଯୋଉ ନେତାମାନେ ଅଛନ୍ତି, ତାଙ୍କୁ ଯଦି ନିରଞ୍ଜନ ବାବୁ ଚୁଡ଼ି ଉପହାର ଦିଅନ୍ତେ, ସିଏ ତ ସ୍ନେହ, ପ୍ରେମ, ମମତାରେ ବାନ୍ଧି ହେଇକି ରହନ୍ତେ। ତାଙ୍କ ନେତାମାନେ କାହିଁକି ଖସିକିରି ଅନ୍ୟ ଦଳକୁ ଯାଆନ୍ତେ?
ଆଉ ତମେ ତ ନିରଞ୍ଜନ ବାବୁଙ୍କୁ ଓଲା ଭାବିଛ ବୋଧେ। ଆଉ ତମ କଥା ଅନୁସାରେ ସେ କାମ କରିଦିଅନ୍ତେ। ଆଉ ଆଏ, ସିଏ ଯଦି ନିଜ ଦଳ ଭିତରେ ଚୁଡ଼ି ବାଣ୍ଟନ୍ତେ, ତାହେଲେ ତାଙ୍କ ଦଳ ନେତାମାନେ କହନ୍ତେ ଇଏ ବିଜେପି ବାଲାଙ୍କର ପ୍ରଚାର କରୁଛନ୍ତି।
କଣ ଅସୁବିଧା ହେଲା? ବିରୋଧ ପାଇଁ ସୂକ୍ଷ୍ମ ଜିନିଷ ଗୋଟେ ଚୁଡ଼ିକୁ ବାଛିବାଟା ବିଜେପି ବାଲା ଯାହା କଲେ ଭଲ କଲେ, କିନ୍ତୁ ଚୁଡ଼ିଟାକୁ ଠିକ ଜାଗାରେ ଦେଇକିରି ବି ଦେଇପାରିଲେନି।
କାହିଁକି?
କିରେ, ଇଏ ଯଦି ଯାଇକି ନବୀନ ବାବୁଙ୍କୁ ଭେଟିକିରି ତାଙ୍କ ହାତରେ ଚୁଡ଼ି ଧରେଇଥାନ୍ତେ, ତାହେଲେ କଣ ହେଇଥାନ୍ତା? ଇଏ ତ ଗଲେ ତାଙ୍କ ନବୀନ ନିବାସ ଗେଟ୍ ମୁହଁରେ ଚୁଡ଼ିଟାକୁ ବାନ୍ଧି ଦେଇକି ଆସିଲେ। ସେ ଚୁଡ଼ିକି କୋଉ ନବୀନ ବାବୁ ନେବେ ନା ପିନ୍ଧିବେ?
ନ ପିନ୍ଧନ୍ତୁ। ଆରେ ନ ପିନ୍ଧନ୍ତୁ, ନବୀନ ବାବୁ ଯେତେବେଳେ ଘରୁ ବାହାରିକି ଆସିବେ, ସେ ଗଛରେ ହଉ କି ସେ ଗେଟରେ ଯୋଉ ଚୁଡ଼ି ବନ୍ଧା ହେଇଛି, ତାକୁ ଦେଖିଦେଲା ମାନେ ଜାଣିବେ ଯେ ୟାକୁ ବିଜେପି ବାଲା ବିରୋଧ କରିବା ପାଇଁ ବାନ୍ଧିଛନ୍ତି। ତେଣୁ ଡିମାଣ୍ଡଟାକୁ ଅଟୋମେଟିକ ପୂରଣ କରିବେ, ଯିବେ କୁଆଡେ?
ହେଲା ଯେ, ମତେ କାହିଁ ଠିକ ଲାଗୁନି ମୋ।
କଣ ଲାଗୁନି?
କିରେ, ଯୋଉ କାମକୁ ଅଣ୍ଡା, ଟମାଟୋ, ଠେଙ୍ଗା ଆଉ ଚୌକି ନ କରିପାରିଲା କି ଚପଲ ନ କରିପାରିଲା, ସେ କାମଟାକୁ ଚୁଡ଼ି କରିପାରିବ କାହିଁ? ମୋର ଏଇଟା ବିଶ୍ୱାସ ହଉନି।
ଓହୋ, ତମେ ବିଶ୍ୱାସ କଲେ କେତେ ନ କଲେ କେତେ କହିଲ? ଆରେ ଚୁଡ଼ିର ଡିମାଣ୍ଡ ବଢୁଛି, ଏଇଟା ତମ ପାଇଁ ଶୁଭ ସଂକେତ। କିଛି ନହେଲେ ତମ ଚୁଡ଼ି ବେପାରଟା ଜମିଯିବ ନା ନାଇଁ? ତମ ପିଲାମାନେ ଏଇନା ଯୋଉ କୋକଲି ଶୁଖୁଆ ଭଜା ଖାଉଛନ୍ତି, ସେତେବେଳେ ଖଣ୍ଡ ଖଣ୍ଡ ରୋହି ମାଛ ଭଜା ଖାଇବେ, ସେଇଟା ତମକୁ ଭଲ ଲାଗିବ ନା ନାଇଁ? ତେଣୁ ବିଶ୍ୱାସ କରିବା ନ କରିବାରେ କଣ ଫରକ ପଡୁଛି?
ହଁ, ଠିକ କଥା କହିଲ ଭାଇ, ଠିକ କଥା କହିଲ। ତମ କଥାରେ ମୁଁ ଏକମତ। ମୋର ନିଶ୍ଚିତ କିଛି ନା କିଛି ମଙ୍ଗଳ ହବ। ତଥାପି ମୁଁ ଟିକେ ସନ୍ଦେହରେ ରହୁଛି ମ।
କଣ?
ଏ ଯୋଉ ବିଜେପି ବାଲା ଏ ଯୋଉ ବିଜେଡି ବାଲାଙ୍କୁ ଚୁଡ଼ି ଉପହାର ଦେଲେ, ଏଇଟା ପ୍ରକୃତରେ ବିରୋଧ କଲେ ନା ତାଙ୍କର ଯୋଉ 9 ବର୍ଷ ପୂର୍ବରୁ ଆଗରୁ ସମ୍ପର୍କ ଥିଲା, ମଝିରେ ବିଚ୍ଛେଦ ହେଇଥିଲା, ସେଇ ସମ୍ପର୍କଟାକୁ ଆଗକୁ ବଢେଇଲେ?
ଆଚ୍ଛା ଶଙ୍ଖାରୀ ବାବୁ, ଫାଇନାଲି ଗ୍ରାହକ ଚୁଡ଼ି କିଣିଲେ ନା ଖାଲି କଥା କହିଲେ ଆଉ ଗଲେ?
ହଁ, ଚୁଡ଼ି ତ ବିଭିନ୍ନ ଉଦ୍ଦେଶ୍ୟରେ ଆଜିକାଲି ବ୍ୟବହାର ହଉଛି, ତେଣୁ ଗ୍ରାହକ ତା ଉଦ୍ଦେଶ୍ୟରେ କିଣିବ, ଅନ୍ୟମାନେ ତାଙ୍କ ଉଦ୍ଦେଶ୍ୟରେ କିଣିବେ, ଆଉ କଣ?
ଏଠି ବି କୁହୁଡ଼ି ଆଜ୍ଞା, ପ୍ରବଳ କୁହୁଡ଼ି, କିଛି ଜଣା ପଡୁନି। ସେ କୁହୁଡ଼ି କ୍ଲିୟର କରିବେ ଗୌତମ ବାବୁ। ସାର୍, ପ୍ଲିଜ କୁହନ୍ତୁ।
ବିଜୁ ପଟ୍ଟନାୟକଙ୍କ ନାଁରେ ତିଆରି ହେଇଥିବା ବିଜେଡ଼ି ଦଳ, ବିଜୁ ବାବୁଙ୍କର ମୁଖ୍ୟ ଆଦର୍ଶ ଯେଉଁ ଦର୍ଶନ ଥିଲା, ଗାଁକୁ କାମ ମାଆକୁ ସମ୍ମାନ, ଇଏ ଆଜି ନବୀନ ପଟ୍ଟନାୟକଙ୍କ ଶାସନରେ ମହିଳାମାନଙ୍କର ସମ୍ମାନ ଆଦୌ ରାଜ୍ୟ ନାହିଁ, ଭୁଲୁଣ୍ଠିତ ହେଇଛି। ତାର ପ୍ରତିବାଦ କରିବା ପାଇଁ ଯେତେବେଳେ କୋର୍ଟ କଚେରୀକି ଯାଇକି ଲୋକ ରାଜରାସ୍ତାକୁ ଆସିକି ଆପଣଙ୍କ ଭାଷାରେ ଅଣ୍ଡା ଟମାଟୋ ଧରିକି ଆଇଲା ପରେ ମଧ୍ୟ ନ୍ୟାୟ ମିଳିଲା ନାହିଁ, ତେଣୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ନିଷ୍ପତ୍ତି କଲା ଯେ ସ୍ଥାଣୁ ଅପାରଗ ହେଇଥିବା ଏ ସରକାର, ଯାହାକୁ କିଛି ଶୁଭୁ ନାହିଁ, ଯିଏ କିଛି ଦେଖିପାରୁନାହିଁ, ତାଙ୍କୁ ଅନ୍ତଃ ଚୁଡ଼ି ମୁଠାଏ, ନାଲି ଚୁଡ଼ି, ନାଲି ଶଙ୍ଖା ମୁଠାଏ ଦେଲେ ସେ ଚୁଡ଼ି ପିନ୍ଧିକି ଘରେ ବସିଯିବେ। ଆମେ ଭାଗ୍ୟ ଭଗବାନଙ୍କୁ ଆଦରିକି ସମୟ କଟିବ। ଶ୍ରୀକାନ୍ତ ଏବଂ ଅଜୟଙ୍କର ବିଶ୍ଳେଷଣ, ତା ସାଙ୍ଗରେ ଅଭିନୟ ଅତ୍ୟନ୍ତ ଉଚ୍ଚକୋଟୀର। ଆପଣଙ୍କୁ ବହୁତ ବହୁତ ବଧେଇ।
Thank you so much sir. ନିଜ ମତକୁ ସୁନ୍ଦର ଭାବରେ କାହାଣୀ ସହିତ ଯୋଡ଼ି କଥା ସହିତ ଯୋଡ଼ି ସାର୍ ରଖିଛନ୍ତି and thank you once again for the concert. ଦର୍ଶକ ବନ୍ଧୁ, ଇଲେକ୍ସନ ଟାଇମ୍ରେ ସବୁଠୁ ଅଧିକ ଯଦି କାନକୁ ଆମର କିଛି ଶୁଭେ, ତାହେଲେ ସେଇଟା ହେଉଛି ପ୍ରଚାର। ଆଉ ସବୁଠୁ ଅଧିକ ଯଦି ଆପଣଙ୍କ ହୃଦୟକୁ କିଛି ଛୁଇଁବା ପାଇଁ ଚେଷ୍ଟା କରେ, ସେଇଟା ହେଉଛି ଇଲେକ୍ସନ ସମୟର ଗୀତ। ଏଇ ଯେଉଁ ନିର୍ବାଚନୀ ଗୀତର ସମୟ, ବର୍ତ୍ତମାନ ସଙ୍ଗୀତକାର, ଗୀତିକାର, ଗାୟକ, ଗାୟିକା ସମସ୍ତେ ଲାଗି ପଡ଼ିବେ କେମିତି ଗୋଟେ ସୁନ୍ଦର କ୍ୟାସେଟ୍ ବନେଇବେ ଆଉ ସେଇଟା ଭୋଟରମାନଙ୍କ ମନକୁ ଛୁଇଁବ। ଆମ ମଞ୍ଚରେ ମଧ୍ୟ ଏଇ ନିର୍ବାଚନକୁ ନେଇକି ଜଣେ ସଙ୍ଗୀତକାର ଆଉ ଜଣେ ଗୀତିକାର ଆସିକି ପହଞ୍ଚୁଛନ୍ତି। ଦେଖିବା ସେମାନେ କୋଉ ଦଳକୁ ନେଉଛନ୍ତି ଆଉ ସେଇ ହିସାବରେ ସେ କୋଉ ଗୀତ ତିଆରି କରିଛନ୍ତି। ପ୍ଲିଜ୍ welcome ସଙ୍ଗୀତକାର ମିଷ୍ଟର ପ୍ରଦୀପ ଆଉ ତାଙ୍କ ସାଙ୍ଗରେ ଗୀତିକାର ବୋଲଗଡ଼ ଏକ୍ସପ୍ରେସ ଶ୍ରୀଯୁକ୍ତ ବ୍ରଜବିହାରୀ ସୁବୁଦ୍ଧି। ସ୍ୱାଗତ କରାଯାଉ।
ଆଉ ରହିବନି ଅଭାବ, ଇଲେକ୍ସନ ଗୀତ ହବ, ମୁଁ ରହିବିନି ଗରିବ, ଟଙ୍କା ପୁଳା ପୁଳା ମିଳିବ। 1 2 3 4। ହେଲେ କ'ଣ ହବ କିରେ? ଓଡ଼ିଶାର ଗୋଟେ ପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର, ଏପର୍ଯ୍ୟନ୍ତ କେହି ବି ଜଣେ କ୍ୟାଣ୍ଡିଡେଟ୍ ଫୋନ୍ କଲେନି। ବେଳ ତ ବହୁତ ଖରାପ। ଆଉ ଛାଡ଼, ଇଏ କାମଧନ୍ଦା ଏଥର ମିଳିବନି ମୁଁ ଯାହା ଆଶା କରୁଛି। ଆଉ
ମିଳିବ।
ବ୍ରଜ ଭାଇ, ତମେ ଆସିଛ, ଗୋଟେ ଧୁମଧଡ଼ାସ କାମ ଆସିଥିବ। ଇଏ କଂଗ୍ରେସ ଦଳର କାମଟା ଆଣିଥିବ ମୁଁ ଯାହା ଭାବୁଛି। ଆଉ
ଆରେ କଂଗ୍ରେସ ଦଳ କାମ ଦବ? ଆରେ ଗୋଟେ ପରେ ଗୋଟେ ନେତା ଦଳ ଛାଡୁଛନ୍ତି, ସେ ମାର୍କେଟକୁ କ୍ୟାସେଟ ଛାଡ଼ିବେ।
ବିଜେପି ଦଳର ଅମିତ ଶାହା ଦେଇଥିବେ ତମକୁ କାମ। ଆଉ
ବାଇଆ ହେଲ ନା ପାଗଳ? ହେ, ଅମିତ ଶାହା ତ 120 ମିଶନ ଗୋଟେ କ୍ୟାସେଟ କରିଦେଇଛନ୍ତି। ଓଡ଼ିଶା ବିଜେପି ବାଲା ତାକୁ ଓଡ଼ିଶା ସାରା ଡେଲି ବଜାଉଛନ୍ତି। ତାଙ୍କର ଆଉ କ୍ୟାସେଟ କଣ ହବ କିରେ? ପୁଣି କ୍ୟାସେଟ କରିବେ ସିଏ।
ଇଏ ମୋର କାହିଁ ବିଶ୍ୱାସ ହଉନି ମ।
ମିଳିଛି କାମ, ଚିନ୍ତା କର।
ଏ ନବୀନ ବାବୁ ତମକୁ କଣ କାମ ଦେଇ ଦେଇଛନ୍ତି ବିଜେପି ଦଳ?
ଆରେ ନବୀନ ପଟ୍ଟନାୟକ ଆଙ୍କୁ ଦେବେ ହେ କାମ? ତମକୁ ଶିବାଜୀ ପଟ୍ଟନାୟକ କାମ ଦେଲେଣି।
କିରେ, ଇଏ ଶଙ୍ଖ ଚିହ୍ନରେ ତ କାମ ନାହିଁ, ହାତ ଚିହ୍ନରେ ତ କାମ ନାହିଁ, ଇଏ ପଦ୍ମ ଚିହ୍ନରେ ବି କାମ ନାହିଁ, ଶେଷରେ ଦା ହାତୁଡ଼ି ତାରା ଚିହ୍ନ ତାର ବି କାମ ନାହିଁ। ତମେ କୋଉ ଦଳର ଚିହ୍ନ କାମ ପାଇଛ?
କାମ ଆଇଛି। ଖାରବେଳ ଆଉ କଇଁଚି।
ଇଏ ତାଙ୍କର ତ କ୍ୟାସେଟ କିଛି କରିବା ଦରକାର ନଥିଲା।
କାହିଁକି?
ସେ ଯୋଉ ଭଳିଆ ମାଡ଼ ଖାଇକି ତାଙ୍କ ଚଷମା ହୁଗୁଳି ଥିଲା। ସେ କ'ଣ ତମେ ଲେଖିବ ଯେ ଏଥିରେ ଆମେ ଗୀତ କରିବା, ମୁଁ ଜାଣିପାରୁନି।
ଆରେ ଯାହାହେଲେ ଗୋଟେ ଗୀତ କରିବାନି କେମିତି କଥା?
ହେଁ?
ଆରେ ସେ ପଇସା ଦେଇଛନ୍ତି, ବୁଦ୍ଧି ଖଟେଇଛନ୍ତି।
ତାହେଲେ ଗୋଟେ କାମ କର, ଯଦି କହୁଛ ତାହେଲେ ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ କହୁଛି, ତାଙ୍କର ଗୋଟେ ଗୀତି ନାଟ୍ୟ ଷ୍ଟାଇଲରେ ଗୋଟେ ଗୀତଟା ବନା।
ତମେ ଖାରବେଳ ହେଲେ ମୁଁ ବ୍ରଜ ତ୍ରିପାଠୀ, ତମେ ଖାରବେଳ ହେଲେ ମୁଁ ବ୍ରଜ ତ୍ରିପାଠୀ, ଠିକଣା ବେଳକୁ ଆମେ ହୋଇଲେ କାଠି, ଖେଳ ଚାଲିବ ଏଠି, ଆମ ଲକ୍ଷ୍ୟ ହାରୁ ଶଙ୍ଖ ପାଟି ହେ।
ଏ ବ୍ରଜ ଭାଇ, ତାଙ୍କର ତ ବଡ଼ ଲକ୍ଷ୍ୟ ମୁଁ ଦେଖୁଛି।
ଲକ୍ଷ୍ୟ ପୂରଣ ହବ, ସେ ଲକ୍ଷ୍ୟ ଲାଗିଛନ୍ତି।
ଆରେ ଶଙ୍ଖ ପାଟିକି ହରେଇ ଦେବେ?
ହରେଇ ଦେବେନି?
ଦି ଜଣ ପ୍ରବଳ ବଳ ଅଛି ତାଙ୍କର। ଆଉ ଛାଡ଼, ଆଉ ସିଏ ହାରନ୍ତୁ ଜିତନ୍ତୁ, ଇଏ ଗୋଟେ ଗୀତ ଗଲା ଆମର।
ହଁ।
ଆଚ୍ଛା, ଆଉ ଗୀତ ବି କରିବା।
ଏଇଟା ମନକୁ ପାଉଛି ତ?
ମନକୁ 100% ପାଇଲା।
ଆଉ ଗୋଟେ କଣ କହ?
ଇଏ ଗୋଟେ କାମ କର, ଆମର ଗୋଟେ ଦଣ୍ଡ ନାଚ ଷ୍ଟାଇଲରେ ଗୋଟେ ଗୀତ କରିଦେବା।
ବ୍ରଜ ଓ ଖାରବେଳ ଗଢିଛନ୍ତି ନୂଆ ଦଳ, ବ୍ରଜ ଓ ଖାରବେଳ ଗଢିଛନ୍ତି ନୂଆ ଦଳ, ବ୍ରଜ ଓ ଖାରବେଳ ହାତରେ କଇଁଚି ଧରି କରିବେ ସେ ନୂଆ ଖେଳ, ବ୍ରଜ ଓ ଖାରବେଳ ସବୁ ଯାକ ଅସନ୍ତୁଷ୍ଟ, ସବୁ ଯାକ ଅସନ୍ତୁଷ୍ଟ ଏଇଠି ହୋଇବେ ମେଳ, ବ୍ରଜ ଓ ଖାରବେଳ କରିଛନ୍ତି ନୂଆ ଦଳ, ବ୍ରଜ ଓ ଖାରବେଳ।
ଏ ବ୍ରଜ ଭାଇ,
ଲାଗିବ ଏଟା?
ହଁ, ଲାଗିଲା ତ।
ଆଚ୍ଛା।
ଇଏ ମୁଁ ଭାବୁଛି ତାହେଲେ ତମେ କହିବା କଥା ଯୋଉ ଅସନ୍ତୁଷ୍ଟ ଦଳରେ ଅଛନ୍ତି, ଇଏ କଣ ସତରେ ସେମାନେ ସବୁ ଦଳରେ ମିଶିଯିବେ?
ଆଉ ମିଶିଯିବେନି ଆଉ କଣ? ଯୋଉଟା ଯିଏ ଟିକେଟ ନ ପାଇଲା ଆଉ ସେ କୁହାଯିବ? ଦୋକାନ ଖୋଲା ଥିଲେ ତ ଏ ଭିତରେ ପଶିବେ।
ମିଶିଗଲେ ତ ଗୋଟେ ଧୁମଧାଡ଼ିସା ବାଡ଼ିଆ ଗୀତ ହବ। ଆଉ ବାଡ଼ିଆ ଗୀତ ଗୋଟେ ହବ।
କଣ ଗୀତ କହିବା? କୋଉ ବାଡ଼ିଆ ଗୀତ କହ?
ଗୋଟେ କାମ କର, ବାଡ଼ିଆ ଗୀତ ବାଡ଼େଇ ଦିଅ।
ଓ ଫିଲ୍ମ ଗୀତକୁ ପଳେଇବା। ଉଦି ପିନ୍ଧିଲି କଇଁଚି ହେଲି ମାଠିଆରେ ହଜି ଗଲି, ମୋ ବୋପାଲୋ ମୋ ବୋପାଲୋ ମୋ ବୋପାଲୋ, ବ୍ରଜ ତ୍ରିପାଠୀ କଲେ ଏକାଠି, ବ୍ରଜ ତ୍ରିପାଠୀ କଲେ ଏକାଠି, ବିଜେଡି କି ଦବୁ ଘାଣ୍ଟି, ମୋ ବୋପାଲୋ ମୋ ବୋପାଲୋ ମୋ ବୋପାଲୋ।
ଲାଷ୍ଟ ଉଠେଇଦେଲ ସ୍ୱରଟାକୁ।
ହେଲା?
ଆଉ ହଉ ଛାଡ଼, ଇଏ ଗୀତ ସବୁ ଠିକ୍ ଠାକ୍ ହେଇଗଲା। ବର୍ତ୍ତମାନ ଖାରବେଳ ବାବୁଙ୍କର ପୁରା ରେଡି ମାର୍କା ଗୀତ ମାର୍କେଟକୁ ପଳେଇବ। ଗୋଟେ କାମ କର, ଲାଷ୍ଟ ଟାଇମ୍ ଗୀତଟା ବାଡ଼େଇବା ଟିକେ ଭାଇ, ସ୍ଲୋ ମ୍ୟୁଜିକ୍ ଦେଇ କରିବା, କାରଣ ଲୋକମାନଙ୍କର ବର୍ତ୍ତମାନ ଧାରଣା ରହିଲାଣି ଗୀତ କାହାର ହିଟ୍ ହେଉଛି, ଗୀତ ଯାହାର ହିଟ୍ ତାକୁ ବାଡ଼େଇବ କିଏ ଭୋଟ। ଏବେ ଗଢ଼ିଛନ୍ତି ଦଳ
ବ୍ରଜ ଆଉ ଖାରବେଳ, ଭାରି ଭଲ ତମ ସ୍ୱର, ଟଙ୍କା 500ଟି ଧର।
ଖାଲି କଣ ଏତିକି?
ଆରେ, ତମ ଭଳିଆ ସଙ୍ଗୀତ ନିର୍ଦ୍ଦେଶକ ରେଟ୍ ଆଉ କେତେ କି?
ବଢିଆ ବଢିଆ ଗୀତ ଗୁଡା ଶୁଣିଲୁ, ଆମକୁ ବଢିଆ ମଜା ଲାଗିଲା। ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ରାଜ୍ୟର 19 ବର୍ଷର ଶାସନକୁ ହଟାଇବା ପାଇଁ ବ୍ରଜ ଭାଇନା ଏବଂ ଖାରବେଳ ଭାଇ ଇଏ ଯେଉଁ ପରସ୍ପର ନୂଆ ମେଣ୍ଟ କରିକି ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ଯାତ୍ରା ସଫଳ ହେଉ। ଏବଂ ୟାକୁ ଯେଉଁ ଠିକଣା ଢଙ୍ଗରେ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜ ସୁବୁଦ୍ଧି ଏବଂ ପ୍ରଦୀପ ଦୁଇ ଜଣ ଯାକ ଅତ୍ୟନ୍ତ ଚମତ୍କାର ଶୈଳୀରେ ଉଭୟଙ୍କର ଭାବନାକୁ ସଙ୍ଗୀତର ମୂର୍ଚ୍ଛନା ଭିତରେ ସୁସଙ୍ଗତ ଭାବରେ ସୁସ୍ୱରରେ ତାକୁ ଉପସ୍ଥାପନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
Thank you, sir, for your comments and thank you for the ଟିକେ ସିରିୟସ୍ ଟପିକକୁ ନେଇକି ଆମେ ବର୍ତ୍ତମାନ ଆପଣଙ୍କ ଆଗରେ ଆକ୍ଟ ରଖିବୁ। କନ୍ୟାଶ୍ରମରେ ବର୍ତ୍ତମାନ ଯାହା ଘଟଣା ସବୁ ଘଟୁଛି, ଯାହା କାନକୁ ଆସୁଛି, ଶୁଣିଲେ ନିଶ୍ଚୟ ଭାବରେ ମନରେ ଭୟ ସୃଷ୍ଟି ହେଉଛି। ଆଉ ସେମିତି ଗୋଟିଏ ଘଟଣାକୁ ନେଇକି ଭୟଭୀତ ହେଇକି ଜଣେ ଅଭିଭାବକ ପହଞ୍ଚିଛନ୍ତି ଗୋଟିଏ କନ୍ୟାଶ୍ରମରେ ତାଙ୍କର ଝିଅକୁ ତାଙ୍କ ସାଙ୍ଗରେ ଘରକୁ ନେଇଯିବା ପାଇଁ। ତାହେଲେ ସିଏ ସେଇଠି ପହଞ୍ଚିଲା ପରେ କ'ଣ ଘଟଣା ଘଟୁଛି, ତାଙ୍କୁ ସେଇଠୁ କ'ଣ ସବୁ ଉତ୍ତର ଶୁଣିବାକୁ ମିଳୁଛି, ଆଉ ଇଏ ନିଜର କ'ଣ କ'ଣ ପ୍ରଶ୍ନ ସେଇଠି ରଖୁଛନ୍ତି, ଆସନ୍ତୁ ଜାଣିବା। ପ୍ଲିଜ୍ welcome ଅଭିଭାବକ ସାଜିଥିବା ଆର୍ତ୍ତତ୍ରାଣ ମିଶ୍ର ଏବଂ ସେଇ କନ୍ୟାଶ୍ରମର ପିଅନ ଭୂମିକାରେ ଥିବା ରବୀନ୍ଦ୍ର ରାଉତ। Let's have them together on the
ଆରେ ଏ ମଉସା, ଆରେ ଆରେ ଆରେ, କୁଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ? ଆରେ, ଏଇଟା କନ୍ୟା ଆଶ୍ରମ। କନ୍ୟା ଆଶ୍ରମ ଭିତରକୁ ପୁରୁଷ ପ୍ରବେଶ ନିଷେଧ ବୋଲିକି ଏଡ଼େ ଏଡ଼େ ଅକ୍ଷରରେ ବୋର୍ଡଟା ଲେଖା ହେଇଛି, ଆପଣଙ୍କୁ ଜଣା ପଡୁନି? ଇଆଡ଼େ କୁଆଡ଼େ ବସି ଅଛନ୍ତି?
ଝିଅକୁ ନବାକୁ ଆସିଛି।
ଓ, ତା ମାନେ ଆପଣ ଜଣେ ଅଭିଭାବକ। ଆଚ୍ଛା, ଝିଅକୁ ଯଦି ନେବେ ତାହେଲେ ତ ଆପଣଙ୍କୁ ଏଠି ଆପ୍ଲିକେସନ ଦେବାକୁ ପଡ଼ିବ, ଦରଖାସ୍ତ। ଦରଖାସ୍ତ ଲେଖିକି ଆଣିଛନ୍ତି?
ଆଣିଛି ଆଜ୍ଞା।
ତାହେଲେ ଦଉନାହାନ୍ତି, ଦିଅନ୍ତୁ।
ମୁଁ ଆପଣଙ୍କୁ ଦେବିନି।
ଆଉ?
ମୁଁ ଦିଦିଙ୍କି ଦେବି।
ଆରେ ଆରେ, ଶୁଣ ଶୁଣ, ଦିଦି ବର୍ତ୍ତମାନ ଛୁଟିରେ ଯାଇଛନ୍ତି। ଛୁଟିରେ ଯାଇଛନ୍ତି, ମୋତେ ଦରଖାସ୍ତ ଦିଅନ୍ତୁ, ମୁଁ ଦିଦିଙ୍କୁ ଦେଇଦେବି।
ହଉ, ଯଦି କହୁଛନ୍ତି ଦରଖାସ୍ତଟା ନିଅନ୍ତୁ ଆଉ।
ଆରେ, ଆମର ସେ ତରେଇପୁରର ରଶ୍ମିତାଙ୍କ ବାପା ଆପଣ?
ଆଜ୍ଞା।
ଆରେ, ରଶ୍ମିତା ପରା ଏବେ 15 ଦିନ ତଳେ ଘରକୁ ଛୁଟି କାଟିବାକୁ ଯାଇଥିଲା, ଆଉ ଛୁଟି କାଟିକି ଆସିଛି, ପୁଣି କ'ଣ ଆପଣ ଝିଅକୁ ନେବାକୁ ଆସିଛନ୍ତି? ମୁଣ୍ଡ ଉପରେ ଆଉ 3 ମାସ ପରୀକ୍ଷା, ତମେ ତା କ୍ୟାରିୟର ନଷ୍ଟ କରିବ ନା କ'ଣ ଝିଅକୁ ଘରକୁ ନେଇକି?
ମୁଁ ଏଇଠି ଆଜ୍ଞା ମୋ ଝିଅର କ୍ୟାରିୟର ଗଢୁ ଗଢୁ ତା କ୍ୟାରେକ୍ଟର ନଷ୍ଟ ହେଇଯାଇଥିବ ଆଜ୍ଞା।
କ'ଣ ଝିଅର କ୍ୟାରେକ୍ଟର ନଷ୍ଟ ହେଇଯିବ? ଆରେ, ସେ ଭଲ ପଢୁଛି, ତାର ଚରିତ୍ର ଭଲ ଅଛି, ଆଉ ତାପରେ ସେ ଏଥର ସପ୍ତମ ଶ୍ରେଣୀ ପରୀକ୍ଷା ଦେଇକି ଅଷ୍ଟମକୁ ପାସ୍ କରିବ।
ସେଇ ଅଷ୍ଟମ ଶ୍ରେଣୀଟି କାଳ ଆଜ୍ଞା।
କ'ଣ କାଳ?
କନ୍ୟା ଆଶ୍ରମରେ ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ ମା ହେଇଯାଉଛନ୍ତି।
ଆରେ ନାଇଁ ନାଇଁ ନାଇଁ, ସେମିତି କୋଉ ଆଶ୍ରମରେ କନ୍ୟା ଆଶ୍ରମରେ ହଉଥିବ, ଆମ କନ୍ୟା ଆଶ୍ରମରେ କିନ୍ତୁ ସେମିତି ହବାର ଚାନ୍ସ ନାହିଁ। ନା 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 ନା।
ସେ ଗ୍ୟାରେଣ୍ଟି କିଏ ଦେବ ଆଜ୍ଞା?
ଆମେ ପିଲାମାନଙ୍କୁ ପୁଅ ଝିଅ ଭଳିଆ ପାଳୁଛୁ, ସେ ଭରସା ଆମ ଉପରେ ରଖ।
ଯୋଉଠି ବାଡ଼ ଫସଲ ଖାଉଛି, କା ଉପରେ ଭରସା ରଖିବୁ ଆଜ୍ଞା?
ଆରେ, କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି। ବାଡ଼ କ'ଣ କୋଉଠି ଫସଲ ଖାଇଲା?
ବୁଝିବାରେ କୋଉଠି ଅସୁବିଧା ରହିଲା ଆଜ୍ଞା? ଆପଣ ଯେମିତି ମୋତେ ଏଠି ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି, ଦାରିଙ୍ଗବାଡ଼ିର ସେଇ କନ୍ୟା ଆଶ୍ରମରେ ମଧ୍ୟ ସେ ସନିଆକୁ ଦୃଢ଼ ପ୍ରତିଶ୍ରୁତି ମିଳିଥିଲା ଆଜ୍ଞା, କିନ୍ତୁ ହେଲା କ'ଣ?
ଆରେ ଦେଖନ୍ତୁ, ସେଇ ଘଟଣା ପାଇଁ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ତା ଛଡ଼ା ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀକୁ ବି ନିଲମ୍ବିତ କରାହେଇଛି।
ନିଲମ୍ବନ କରିଦେଲେ ପୀଡ଼ିତାର ପୀଡ଼ା ପଳେଇଲାନି କି ସେ ପୀଡ଼ିତାକୁ ନ୍ୟାୟ ମିଳିଲାନି ଆଜ୍ଞା।
ସେ ଘଟଣା ସେଠି ଘଟିଥାଇପାରେ, କିନ୍ତୁ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି, ଆମ କନ୍ୟା ଆଶ୍ରମରେ ସେଭଳିଆ କିଛି ଘଟଣା ଘଟିବ ନାହିଁ।
ଆପଣ ଏମିତି କି ସୁରକ୍ଷା ବ୍ୟବସ୍ଥା ରଖିଛନ୍ତି ଯେ ଏଠି କହୁଛନ୍ତି ସେଭଳିଆ ଘଟଣା ଘଟିବନି?
ଆମର ଏଇ କନ୍ୟା ଆଶ୍ରମରେ 2 ଜଣ ମହିଳା ଏନ୍ଏମ୍ ଅଛନ୍ତି, ଆଉ ମାସକୁ 2 ଥର ଛୁଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି।
ସେଠି ବି ଆଜ୍ଞା 2 ଜଣ ଏନ୍ଏମ୍ ଥିଲେ, ଆଉ ସେଠି ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା।
ଆମର 2 ଜଣ ୱାର୍ଡେନ୍ ଅଛନ୍ତି, ମହିଳା ୱାର୍ଡେନ୍।
ସେଠି ବି ଆଜ୍ଞା 2 ଜଣ ମହିଳା ୱାର୍ଡେନ୍ ଥିଲେ।
ଆରେ, ଆମର ନାଇଟ୍ ୱାଚର ଅଛନ୍ତି।
ସେଠି ବି ଆଜ୍ଞା ନାଇଟ୍ ୱାଚର ଥିଲେ।
ଆରେ ଦେଖନ୍ତୁ, ଆମର ଏଠି ହେଡମିଷ୍ଟ୍ରେସ୍ ହେଉଛନ୍ତି ମହିଳା, ସମସ୍ତେ ଆମର ଏଠି ମହିଳାମାନେ ଅଛନ୍ତି।
ସେଠି ବି ଆଜ୍ଞା ହେଡମିଷ୍ଟ୍ରେସ୍ ମହିଳା, ଆଉ ସମସ୍ତ କର୍ମଚାରୀ ମଧ୍ୟ ମହିଳା ଥିଲେ।
ଆରେ, ଆମର ଏଇ ଆଶ୍ରମ ପରିସର ଭିତରେ ହିଁ ଶୌଚାଳୟ ଅଛି, ବାହାରକୁ ଛୁଆଙ୍କୁ ଯିବାକୁ ପଡ଼ିବନି।
ସେଠି ବି ଆଜ୍ଞା ସେଇ ଆଶ୍ରମର ପରିସର ଭିତରେ ଶୌଚାଳୟ ଥିଲା। ତାପରେ ମଧ୍ୟ ସେଠି ସମସ୍ତ କର୍ମଚାରୀ ମହିଳା ଥିଲେ।
ସେ ଶୌଚାଳୟ ଭିତରେ ଏତେ ସବୁ ସୁରକ୍ଷା ଥାଇ ମଧ୍ୟ, ଏତେ ସମସ୍ତେ ମହିଳା ଥାଇ ମଧ୍ୟ ସେ ଶୌଚାଳୟ ଭିତରେ ଛାତ୍ରୀ ମାତୃତ୍ୱ ଲାଭ କଲା ଆଜ୍ଞା। କ'ଣ ଭରସା କରିବି ଆଜ୍ଞା?
ଦେଖନ୍ତୁ, ଆମ ଉପରେ ଯଦି ଭରସା ପାଉନି ଆପଣଙ୍କର, ସରକାରଙ୍କର ବିଧି ବ୍ୟବସ୍ଥା ଉପରେ ଭରସା କରନ୍ତୁ।
ସରକାରଙ୍କର କୋଉ ବିଧି ବ୍ୟବସ୍ଥାଟାକୁ ମୁଁ ଭରସା କରିବି ଆଜ୍ଞା?
ଦେଖନ୍ତୁ, ଆପଣ ବିଶ୍ୱାସ କରନ୍ତୁ, ସରକାର ଏତେ ସବୁ ଯେଉଁ ଘଟଣା ଘଟିଛି କନ୍ୟା ଆଶ୍ରମରେ, ସରକାର ତଦନ୍ତ କରିବେ, ସେ ଦୋଷୀକୁ ଦଣ୍ଡ ଦେବେ, ଏସବୁ ବ୍ୟବସ୍ଥା ଚାଲିଛି। ଆଉ କନ୍ୟା ଆଶ୍ରମ ମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ।
ତଦନ୍ତ? ଏଠି ଖଣି, ପାଣି, ଡାଲି ଦୁର୍ନୀତିର ତଦନ୍ତ ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା। ମହିଳାମାନେ ଦୁଷ୍କର୍ମର ଶିକାର ହେଲା ପରେ ସେ ତଦନ୍ତ ମଧ୍ୟ ମୁଁ ଦେଖିଛି। କାହା ଉପରେ ମୁଁ ଭରସା କରିବି? ମୋର ଆଜ୍ଞା କାହା ଉପରେ ଭରସା ନାହିଁ। ମୋ ଝିଅକୁ ମୁଁ ନେଇଯିବି ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଆପଣ ଆପଣଙ୍କ ଝିଅକୁ ନେଇଯିବେ, ଆମର କିଛି କହିବାର ନାହିଁ। କିନ୍ତୁ ହେଡ଼ମିଷ୍ଟ୍ରେସ୍ ଆସିଲା ବେଳକୁ ତ 3-4 ଦିନ ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ମୁଁ ଦରଖାସ୍ତଟା ଅଫିସରେ ଦେଇଦେଉଛି। ମୁଁ ଆସୁଛି ଆଜ୍ଞା।
ମୁଁ ଆଜ୍ଞା ଟିକେ ଆଜ୍ଞା ଶୁଣନ୍ତୁ, ମୁଁ ଆଜ୍ଞା ଆପଣଙ୍କ କଥା ମାନୁଛି, ହେଡ଼ମିଷ୍ଟ୍ରେସ୍ ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, କିନ୍ତୁ ହେଡ଼ମିଷ୍ଟ୍ରେସ୍ ଏଠିକି ଆସିବା ପୂର୍ବରୁ ମୋ ଝିଅର କିଛି ଅଘଟଣ ଘଟିବନି ତ?
ନମସ୍କାର।
Thank you so much. ଆମକୁ କିଛି ସମୟ ପାଇଁ ଗୋଟେ ଇମୋସନାଲ ଜୋନ୍ରେ ବାନ୍ଧି ରଖିଥିଲେ ଆମର ଦୁଇ ଜଣ କଳାକାର। ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ଆମ ଦର୍ଶକମାନେ ବି ବାନ୍ଧି ଯାଇଥିବେ ଏଇ ଦୁଃଖ କାହାଣୀ ଭିତରେ, ଏଇ ଦୁଃଖ ଘଟଣା ଭିତରେ। ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ନିଆଯାଏ ଏ କ୍ଷେତ୍ରରେ ଅପରାଧୀମାନଙ୍କ ବିରୁଦ୍ଧରେ, ତାହେଲେ ହୁଏତ କିଛି ମାତ୍ରାରେ ଇଏ କମିବ ଏବଂ ଏହା ଅତ୍ୟନ୍ତ ଜରୁରୀ। ଏବଂ ଆକୁ ଯେତେ ନିଖୁଣ ଭାବରେ ଏବେ ଯେଉଁ ଘଟୁଛି ଆମ ରାଜ୍ୟରେ, ଏ ଯେଉଁ ଅବସ୍ଥା ଆଜି ସୃଷ୍ଟି ହେଇଛି, ଆକୁ ଅତ୍ୟନ୍ତ ନିଖୁଣ ଭାବରେ ଆର୍ତ୍ତତାଣ ଏବଂ ରବୀନ୍ଦ୍ର ଅତ୍ୟନ୍ତ ନିଖୁଣ ଭାବରେ ଏ କଥାଟିକୁ ଉପସ୍ଥାପନ କରିଥିବାରୁ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସୋ ଭିଉଅର୍ସ, ଆପଣଙ୍କର ଅନୁରୋଧର ପରିବେଷଣ ବର୍ତ୍ତମାନ ଆମେ ରଖିବାକୁ ଚାହୁଁଛୁ। ଆପଣମାନେ ବହୁତ କାର୍ଯ୍ୟକ୍ରମ ଟିଭିରେ ଦେଖୁଛନ୍ତି, କୋଉଠି ଆପଣଙ୍କର ଅନୁରୋଧରେ ଚିଠି ପଢ଼ା ହେଉଛି, କୋଉଠି ଗୀତ ଆପଣଙ୍କୁ ଶୁଣେଇ ଦିଆଯାଉଛି, କିନ୍ତୁ ଆମେ ଆପଣଙ୍କର ଅନୁରୋଧରେ ଗୋଟିଏ ପରିବେଷଣ ଦେବାକୁ ଚାହୁଁଛୁ, ଆଉ ସେଇଟା ହେଉଛି ପ୍ରବଚନ। ଟପିକ୍ ରହିଛି ବା ବିଷୟବସ୍ତୁ ହେଉଛି ଆଜିର ସପ୍ତରଥୀ ମେଳ। ଦେଖିବା କ'ଣ କ'ଣ ଚର୍ଚ୍ଚା ହେଉଛି ଆଜିର ଏଇ ପ୍ରବଚନରେ। ସବୁଥର ଭଳିଆ ଆଜିର ଆମର ପଲିଟିକାଲ ପ୍ରବଚକ ବିଭୁ ମିଶ୍ର ମଞ୍ଚକୁ ମାଡ଼ି ଆସୁଛନ୍ତି ତାଙ୍କର ସବୁଥର ଭଳି ଚିରଶ୍ରୋତା ଦେବେନ୍ଦ୍ର ସୁନ୍ଦରାୟଙ୍କ ସହିତ। ଉଭୟଙ୍କର ସ୍ୱାଗତ କରାଯାଉ।
ହରିବନ୍ଧୁ।
ଆଜ୍ଞା।
ଆଜିର କାର୍ଯ୍ୟକ୍ରମ ଟିକେ ନିଆରା କାର୍ଯ୍ୟକ୍ରମ। ଇଏ ପ୍ରବଚନରେ ଟିକେ ମିକ୍ସ ହବ।
ହଉ, ମିଶେଇ ଦଉନାହାନ୍ତି।
ମିଶିବ।
ଯାହା ମିଶେଇବା କଥା ମିଶାନ୍ତୁ।
ମିଶିବ ତ? ଆଜିର ପ୍ରବଚନ ପ୍ରସଙ୍ଗ ହେଉଛି ଦ୍ୱାପର ଯୁଗର କଥା, ମହାଭାରତର କଥା। ଯେତେବେଳେ ମହାଭାରତ ସମର ଲାଗିଛି, ସପ୍ତରଥୀ ଭାବୁଛନ୍ତି କେମିତି ତାଙ୍କୁ ପରାସ୍ତ କରିବା ପାଣ୍ଡବମାନଙ୍କୁ। ପାଣ୍ଡବକୁ ପରାସ୍ତ କରିବା ପାଇଁ ହେଲେ କ'ଣ କରିବାକୁ ହବ ନା, କାଲି ଯୁଦ୍ଧରେ ତାଙ୍କୁ ପରାସ୍ତ କରିବା ପାଇଁ ଚକ୍ରବ୍ୟୁହ ରଚନା କରିଛନ୍ତି କିଏ ନା ଗୁରୁ ଦ୍ରୋଣାଚାର୍ଯ୍ୟ। ଚକ୍ରବ୍ୟୁହ ରଚନା ହେଇଛି। ରଚନା ହେଲା ପରେ ଅର୍ଜୁନ ଜାଣିଛି କେବଳ ଚକ୍ରବ୍ୟୁହର ଭେଦ। ଅର୍ଜୁନଙ୍କୁ ଦୂରେଇକି ନେଇ ଯାଇଛନ୍ତି। ଚକ୍ରବ୍ୟୁହ ଭିତରେ ପଶିଛି କିଏ ନା ଅଭିମନ୍ୟୁ। ବର୍ତ୍ତମାନ ଆଜିକା ସମାଜରେ ଏବେ ଚକ୍ରବ୍ୟୁହ ରଚନା ଚାଲିଛି। ହୁଏତ ଏବେ ମହାଭାରତ ହଉନାହିଁ, ଆଗକୁ ଯେଉଁ ଯୁଦ୍ଧ ଅଛି, ଅର୍ଥାତ ନିର୍ବାଚନୀ ଯୁଦ୍ଧ ଅଛି, ନିର୍ବାଚନୀ ଯୁଦ୍ଧ କୋଉ ମହାଭାରତ ଯୁଦ୍ଧଠୁ କମ ନୁହଁ କହିଲେ ଚଳେ। କହିବାର କଥା, ଦ୍ୱାପର ଯୁଗ ଯାହା ଥିଲା, ବର୍ତ୍ତମାନ କଳିର ରାଜନୀତି ସମାନ ହେଇଯାଇଛି।
ହଁ, କୁହ କୁହ।
ହୋ ମମତା କି ଜୟ ଜୟ, କେଜରି କି ଜୟ ଜୟ।
ମମତା କି ଜୟ ଜୟ, କେଜରି କି ଜୟ ଜୟ।
ମମତା କି ଜୟ ଜୟ, ଷ୍ଟାଲିନ କି ଜୟ ଜୟ।
ମମତା କି ଜୟ ଜୟ, ଷ୍ଟାଲିନ କି ଜୟ ଜୟ।
ଅଖିଲେଶ କି ଜୟ ଜୟ, ଦେବଗୌଡ଼ା ଜୟ ଜୟ।
ଅଖିଲେଶ କି ଜୟ ଜୟ, ଦେବଗୌଡ଼ା ଜୟ ଜୟ।
ଓ ଅଖିଲେଶ କି ଜୟ ଜୟ, ଦେବଗୌଡ଼ା ଜୟ ଜୟ।
ଅଖିଲେଶ କି ଜୟ ଜୟ, ଦେବଗୌଡ଼ା ଜୟ ଜୟ।
ଚନ୍ଦ୍ରବାବୁ ଜୟ ଜୟ, ଶତ୍ରୁଘ୍ନ କି ଜୟ ଜୟ। କହୁନା।
ଅୟ ଗୋସାଇ, ତମେ କଣ ଯାଇକି ତ୍ରେତୟା ଯୁଗରେ ପଶିଲଣି କିଅ?
ହରିବନ୍ଧୁ।
ଆଜ୍ଞା।
ଆହେ, ମୁଁ ତମକୁ ସେ ରଘୁବଂଶୀ ଶତ୍ରୁଘ୍ନଙ୍କ କଥା କହୁନାହିଁ। ମୁଁ କହୁଛି ଇଏ ଫିଲ୍ମ ଷ୍ଟାର ବିଜେପି ଦଳରେ ଥିବା ଶତ୍ରୁଘ୍ନଙ୍କ କଥା କହୁଛି, ମାନେ ଶତ୍ରୁଘ୍ନ ସିହ୍ନାଙ୍କ କଥା ହିଁ କହୁଛି।
ଆଚ୍ଛା ଗୋସାଇ।
ହଁ।
ତମେ ଯଦି ଏଇ ଜୟ ଜୟକାର କରୁଛ, ଆମର ଏଠି ତ ତିନୋଟି ପ୍ରମୁଖ ଦଳ, ହାତ ରାହୁଲ ଗାନ୍ଧୀ, ପଦ୍ମ ନରେନ୍ଦ୍ର ମୋଦି, ବିଜେଡି ଶଙ୍ଖ ନବୀନ ପଟ୍ଟନାୟକ, ତାଙ୍କ ଜୟ ଜୟ ନ କହି ଏଠି ଶତ୍ରୁଘ୍ନଙ୍କର କଣ ଜୟ ଜୟ କାହିଁକି କଲ?
ହରିବନ୍ଧୁ, ତମେ ବୁଝିପାରିବ ନାହିଁ। ଇଏ ଯୋଉ ମହାଭାରତ କଥା ମୁଁ କହୁଥିଲି, ମହାଭାରତରେ ଚକ୍ରବ୍ୟୁହ ରଚିଥିଲେ କିଏ?
କିଏ?
ନା ଗୁରୁ ଦ୍ରୋଣାଚାର୍ଯ୍ୟ। ବର୍ତ୍ତମାନ ଏଠି ଦ୍ରୋଣାଚାର୍ଯ୍ୟ ନାହାନ୍ତି, ଏଠି ମମତା ଦିଦି ଅଛନ୍ତି ଦ୍ରୋଣାଚାର୍ଯ୍ୟ ଭୂମିକାରେ।
ଆଉ?
ବର୍ତ୍ତମାନ ଚକ୍ରବ୍ୟୁହ ରଚିଛନ୍ତି, ଶରାଘାତ କରିବେ କାହାକୁ?
ନରେନ୍ଦ୍ର ମୋଦିଙ୍କି।
ହଁ।
ଆଚ୍ଛା ଗୋସାଇ, ମୋର ଗୋଟେ ପ୍ରଶ୍ନ।
ହଁ, କୁହ।
ଇଏ ଚକ୍ରବ୍ୟୁହ ଭିତରେ ତ ରାହୁଲ ଗାନ୍ଧୀ ଅଛନ୍ତି, ସିଏ ତ କାହିଁ ସେଠିକି ଗଲେନି?
ରାହୁଲ ଗାନ୍ଧୀ ଯାଇନାହାନ୍ତି, ଭଲ ହେଇଛି। ରାହୁଲ ଗାନ୍ଧୀ ଯାଇନଥିଲେ ବି ତାଙ୍କ ସମ୍ମତି ଜଣେଇଛନ୍ତି, ଜଣେ ପ୍ରତିନିଧିକି ପଠେଇଛନ୍ତି ସେଠିକି। ଯଦି ରାହୁଲ ଗାନ୍ଧୀ ସେଠିକି ଯାଇଥାନ୍ତେ, ଇଏ ମୋଦିଙ୍କୁ ଶରାଘାତ କରୁ କରୁ ଶରଦ ଯାଦବ ଯୋଉ କଥାଟି କହିଲେ, ଇଏ ରାଫେଲ ସର ମାରୁ ମାରୁ ବୋଫର୍ସ ଆଡେ ବାଜିଗଲା। ଯଦି ସେ ସମୟରେ ସେଠି ରାହୁଲ ଗାନ୍ଧୀ ଥାନ୍ତେ, ତାହେଲେ ସେ ଚକ୍ରବ୍ୟୁହ ସେଇଠି ଭଙ୍ଗା ଭଙ୍ଗି ହେଇଯାଇଥାନ୍ତେ, ତାଙ୍କ ତାଙ୍କ ଭିତରେ ଯୁଦ୍ଧ ହେଇଯାଇଥାନ୍ତା। ବୋଲ, ରାହୁଲ ଗାନ୍ଧୀ ଯାଇନାହାନ୍ତି କି? ହରିବନ୍ଧୁ, ଇଏ କଥା ଗଲା।
ଆଚ୍ଛା ଗୋସାଇ, ନବୀନ ବାବୁ ତ କାହାକୁ ପଠେଇ ନଥିଲେ?
ହଁ। ସେ କଥା ଆମେ କହିପାରିବା ନାହିଁ।
ହଉ ହଉ। ଏ ଗୋସାଇ, ଏଇ ଯୋଉ ଚକ୍ରବ୍ୟୁହ ରଚନା କଲେ, ତା ଭିତରେ ମୋଦିଙ୍କି ଶରାଘାତ ହବ ନା ମୋଦି ଚକ୍ରବ୍ୟୁହ ଭାଙ୍ଗିକିରି ଜୟଯୁକ୍ତ ହେବେ?
ଏ କଥା ସମୟ କହିବ, ଶରାଘାତ କାହାକୁ ହେବ, କିବା ହାତ ହେବେ ମୋଦି, କିବା ବନ୍ଧା ହୋଇଯିବେ ଦିଦି, କିବା ହୋ ଇବେ ମାଡ଼ ଗୋଳ ହୋଇବ ସିଟି କନ୍ଦଳ। ପ୍ରଧାନ ମନ୍ତ୍ରୀ ହବା ପାଇଁ କଳି କରିବେ କାଳେ ସେହି, ନିଜ ଭିତରେ ହବ କଳି, କିଏ ବା ପଡ଼ିଯିବ ବଳି। ହରିବନ୍ଧୁ।
ଆଜ୍ଞା।
ଏକଥା ସମୟ କହିବ। ମୋଦି ସେ ଚକ୍ରବ୍ୟୁହରେ ଫସିବେ, ମମତା ଦିଦି ତାଙ୍କୁ ଶରାଘାତ କରିବେ, କିଏ ଯୋଉ ମିଳିତ ଶକ୍ତି ଅଛି ତାଙ୍କୁ ଶରାଘାତ କରିବେ, କି ମୋଦି ୟାଙ୍କୁ ସବୁ ଚକ୍ରବ୍ୟୁହ ଭାଙ୍ଗିକିରି ଅର୍ଜୁନ ଭଳି ବାହାରିକି ପଳେଇବେ, ସେ କଥା ସମୟ ହିଁ କହିବ। ସେଟା ଆମେ କହିପାରିବା ନା, ସେଟା ନିର୍ବାଚନ ଆସୁ।
ଗୋସାଇ, ସେ କଥା ତ ସମୟ କହିବ, ସିଏ ତ ସେପଟ କଥା, ଇଏ ଆମ ଘର କଥା କଣ କିଛି କହୁଲ ନାହିଁ?
ଏଠାରେ କୁହୁଡ଼ି ପ୍ରବଳ, ଦଳରେ ଲାଗିଛି କନ୍ଦଳ, ନିରଞ୍ଜନଙ୍କୁ ଡେଇଁ ନବ ଶଙ୍ଖ ସାଥିରେ କଲେ ଭାବ, ପିଠାରେ ଚାଲେ ପିଟା ପିଟି, ଗାଁରୁ ଏ ଚିତ୍ର ମିଳୁଛି, କାଳିଆ ଯୋଜନା ହୋଇଛି, କେତେ ସୁଫଳ ଜଣାଅଛି, ବିଜେପି ଦଳେ ସବୁ ବଳ, ଧର୍ମେନ୍ଦ୍ର ଅପରାଜିତା କଳ, ଏ କହେ ମୋ ଭାଉ ଅଧିକ, କେ କହେ ଲମ୍ବା ମୋର ହାତ, ଏଭଳି ଓଡ଼ିଶାର ଚିତ୍ର, ରାଜନୀତି ବଡ଼ ବିଚିତ୍ର, କହିନୁ ହଇ ଏବେଠାରୁ କଣ ହବ ଏଉତାରୁ। ବୋଲ ରାଜନୀତି ନାରାୟଣ କି। ହରିବନ୍ଧୁ।
ଆଜ୍ଞା।
ସମୟ ଅତିକ୍ରାନ୍ତ, ରାତ୍ରି ଭାରାକ୍ରାନ୍ତ, ଆଖି ମୁଦ୍ରିତ ମୁଦ୍ରିତ ହେଇ ଆସିଲାଣି। କାହା ଘରେ ରୁଟି ଡାକିଲାଣି ତ କାହା ଘରେ ସନ୍ତୁଳା ଡାକିଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇ ସାଙ୍ଗ କରିବା। ରାଜନୀତି ନାରାୟଣ କି।
ଆମେ ଯାହା ପରଫର୍ମାନ୍ସ ଦଉଛୁ, ଆମେ ସବୁଥିରେ ଆମର ବେଷ୍ଟ ଦଉଛୁ। ଆଉ କିଛି ବି ମନେ ରହୁ ନ ରହୁ, ଏଇ ନିର୍ବାଚନ ଟାଇମର ପ୍ରବଚନ ସମସ୍ତଙ୍କୁ ନିଶ୍ଚୟ ମନେ ରହିବ। ଆଉ ଗୋଟେ ଜୋରଦାର ତାଳି ଏଇ ଯୋଡ଼ି ପାଇଁ। ଆପଣମାନେ ଅନୁରୋଧ କରିଥିଲେ, ଆମେ ରକ୍ଷା କଲୁ, ପ୍ରବଚନ ଆପଣଙ୍କୁ ଭେଟିଦେଲୁ। କେମିତି ଲାଗିଲା ଆପଣ ତ ସେତେବେଳେ ଚିଠି ଲେଖିକି କହିବେ, କିନ୍ତୁ ବର୍ତ୍ତମାନ ଗୌତମ ସାର୍ କହିବେ ତାଙ୍କୁ ପ୍ରବଚନ ଲାଇଭ୍ କେମିତି ଲାଗିଛି।
ପ୍ରଥମେ କହିବି, ବିଭୁ ଯିଏ ପ୍ରବଚନ ଦେଉଥିଲେ, ଶୁଣାଉଥିଲେ, ଏକରେ ତାଙ୍କର କଣ୍ଠସ୍ୱର ଅତ୍ୟନ୍ତ ମିଠା ଓ ଶ୍ରୁତି ମଧୁର। ତାଙ୍କ ସାଙ୍ଗରେ ଦେବେନ୍ଦ୍ର ଏ ଯେଉଁ ପ୍ରବଚନ କାର୍ଯ୍ୟକ୍ରମକୁ ଟିକେ ଆଗେଇ ନେବାରେ ବେଶ ଫଳପ୍ରଦ ଭୂମିକା ନିର୍ବାହ କରିଛନ୍ତି। ଦୁଇଟି କଥା ଏଠି କହିଛନ୍ତି। ଜାତୀୟ ରାଜନୈତିକ ଦୃଶ୍ୟପଟରେ ଘଟୁଥିବା ଘଟଣା ବିଘଟଣକୁ ସଙ୍ଗୀତ ମାଧ୍ୟମରେ ଉପସ୍ଥାପନ କରିବା ସାଙ୍ଗରେ ରାଜ୍ୟ ରାଜନୀତିକୁ ମଧ୍ୟ ଚର୍ଚ୍ଚାକୁ ଆଣିଛନ୍ତି। ଏକବାର ସୁନ୍ଦର ଭାବରେ ବିଶ୍ଳେଷଣ କରିକି ଆମ ସମସ୍ତଙ୍କୁ ଆଜି ଅଭିଭୂତ କରିଛନ୍ତି, ଦର୍ଶକମାନଙ୍କୁ ଖୁବ୍ ରୋମାଞ୍ଚ ଦେଇଛନ୍ତି, ମନୋରଞ୍ଜନକୁ ମଧ୍ୟ ବେଶ ଶାଣିତ କରିଛନ୍ତି। ଆପଣମାନଙ୍କୁ ବହୁତ ବଧେଇ।
Thank you for the performance. ଦର୍ଶକ ବନ୍ଧୁ, ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ସେଇ ହିସାବରେ ଆମେ ସମସ୍ତଙ୍କର ଏକ୍ସାଇଟମେଣ୍ଟ ବି ବଢ଼ି ବଢ଼ି ଯାଉଛି। ଆଉ ସବୁଥର ଆମେ ଚେଷ୍ଟା କରୁଛୁ ସେମ୍ ଟପିକ୍ରୁ କେମିତି ଡିଫରେଣ୍ଟ ଆଇଟମ୍ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବୁ, ଯାହାକୁ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରୁଛନ୍ତି ଆମର କଳାକାରମାନେ। ଆଜିର ଏପିସୋଡକୁ ବି ଚମକେଇ ଦେଇଛନ୍ତି। ଆସନ୍ତୁ ଆମେ ସମସ୍ତଙ୍କ ପାଇଁ ଜୋରଦାର ତାଳି। Thank you so much once again. And Gautam Ray sir ଆଜିର ଏପିସୋଡରେ ଆମର ଜଜ୍ ସାଜିଛନ୍ତି, ନିଜର ବ୍ୟକ୍ତିଗତ କଥା ଗୁଡ଼ିକ ରଖିଛନ୍ତି, ସେ ଯେଉଁଥିରେ ବିଶ୍ୱାସ କରୁଛନ୍ତି ସେଇ ମତାମତକୁ ଏଇ ମଞ୍ଚରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, କେମିତି ଲାଗୁଛି ଆପଣଙ୍କୁ ପ୍ରତ୍ୟେକଟି ପରଫର୍ମାନ୍ସ, ନିଶ୍ଚୟ ଭାବରେ ଆପଣଙ୍କୁ ଆମକୁ ଲେଖିକି ଜଣେଇବାକୁ ହବ। ସେଇଥିପାଇଁ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promise କରୁଛୁ, ବାସ୍ ଆଉ ଗୋଟେ ସପ୍ତାହ, ଆର ରବିବାର ରାତି 10ଟା ଓଟିଭି ଲଗେଇବେ, ଆମେ ହାଜିର। See you soon on Light On presents The Great Odisha Political Circus. Bye bye.
Great Odisha Political Circus, Great Odisha Political Circus.